ଗାଁ ସାଥୀ ମେଟ୍ ସଂଗଠକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଧୀରେ ଧୀରେ।
ଓଡ଼ିଶାର ଗାଁ ସାଥୀ ମେଟ୍ ସ୍ୱାଗତ ସଂଗଠକକୁ welcome.
ଧୀରେ ଧୀରେ।
Welcome, welcome.
ଏ ରାଜ୍ୟ ଅଫିସକୁ ଆସିବା ପାଇଁ ତ୍ୟାଗୀ ସଂଗଠକ ମାନଙ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବର୍ତ୍ତମାନ ସ୍ଥିତିରେ ରାଜ୍ୟ ଅଫିସକୁ ସମସ୍ତ ଗାଁ ସାଥୀ ମେଟ୍କୁ ସଂଗଠକ ହିସାବରେ ଆସିବା ପାଇଁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଶହ ଶହ ସଂଖ୍ୟାର ସଂଗଠକ ରାଜ୍ୟ ଅଫିସକୁ ଆସି ପରିଚାଳନା କରିବା ପାଇଁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
10 ତାରିଖରେ ଘଣ୍ଟା 6 ମିନିଟ ଭିଡିଓ ଦେଖିକି ଏଇ ଯୋଉ ଭାଇ ଭଉଣୀ ମାନେ ଏବଂ ଗୁରୁଜନ ମାନେ ଆସିଛନ୍ତି, ଏମାନଙ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ମାସିକ ପ୍ରୋତ୍ସାହନ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ନିଜ ବାକ୍ୟ ନିଜେ ରକ୍ଷା କରି ସରକାର, ତୁମେ ଆମର ପ୍ରୋତ୍ସାହନ ଭିତ୍ତିକ ଦାବିକୁ ମାନି ନିଅ।
ମାନି ନିଅ, ମାନି ନିଅ।
ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଭାଇ ଓ ଭଉଣୀମାନେ, ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଆଜ୍ଞାମାନେ, ସମସ୍ତଙ୍କୁ ଆଜି ହୋଲିର ଅବ୍ୟବହିତ ପୂର୍ବରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ରାତି ପାହିଲେ ରଙ୍ଗର ପର୍ବ ହୋଲି। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଏଇ ହୋଲିର ମାହୋଲ ଭିତରେ, ଫଗୁର ମାହୋଲ ଭିତରେ, ଏଇ ଫଗୁଣ ମାସର ଫଗୁର ମାହୋଲ, ହୋଲିର ମାହୋଲ ସମସ୍ତଙ୍କୁ ସ୍ପର୍ଶ କରୁ। ଆର୍ଥିକ ଅନାଟନ ସତ୍ତ୍ୱେ ମଧ୍ୟ ହୋଲି ଭଳି ଏକ ପବିତ୍ର ଉତ୍ସବକୁ ସମସ୍ତେ ଭଲରେ ପାଳନ୍ତୁ। ଇଏ ହେଉଛି ରାଜ୍ୟର ଗାଁ ସାଥୀ ମେଟ୍ ସଂଗଠକ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛାର କଥା। ବେଳେବେଳେ ଆପଣମାନଙ୍କ ଆଗରେ କଥା ହେଲା ବେଳେ ଟିକେ କୋହ ଆସିଯାଉଛି, କାରଣ ଗତ ଘଣ୍ଟେ 6 ମିନିଟର ଭିଡ଼ିଓ କଥା ଟିକେ ମନେ ପଡ଼ିଯାଉଛି। ଆଉ ମନେ ପଡ଼ିଲା ବେଳେ କିଛି ଖୁସି, କିଛି ଯନ୍ତ୍ରଣାକୁ ମିଶାଇ ଆଜିର ଭିଡ଼ିଓକୁ ଆମେ ଆପଣମାନଙ୍କ ଆଗରେ ରଖିବୁ ଯେ ଏଇ ଯେଉଁ ବସ୍ତ୍ର ଡ୍ରେସ୍ ଆପଣ ଦେଖୁଛନ୍ତି, ଏହା ଆମର ଅଧିବକ୍ତା ବା ଓକିଲ ବନ୍ଧୁମାନଙ୍କର ଡ୍ରେସ୍। ହାଇକୋର୍ଟରେ ବିଭିନ୍ନ ଯେଉଁ ମାମଲା ଚାଲିଛି, ତାର ତଦାରଖ ପାଇଁ ଆମେ ଆଜି ପ୍ରତାପ ଭାଇଙ୍କର ମୋର ମିଶି ହାଇକୋର୍ଟକୁ ଯାଇଥିଲୁ ଏବଂ ମଧ୍ୟାହ୍ନରେ ଫେରିଲୁ। ଆଉ ଏବେ ଆସି ଦେଖିଲୁ ଯେ ଗତକାଲି ସୁଦ୍ଧା ଯେଉଁ ଭିଡ଼ିଓଟି ଯାଇଥିଲା 10 ତାରିଖରେ, ଘଣ୍ଟେ 6 ମିନିଟର ଲୁହ ଆଉ କୋହଭରା ଭିଡ଼ିଓ, ତାକୁ ଦେଖି କୁସୁମୀର ଆମର ସଞ୍ଜୟ ବାରିକ ଭାଇ ଏବଂ ଗଜପତି ଭାଇ ଯାଉ ଯାଉ ରହିଗଲେ, ସୋମନାଥ ଭାଇ ଏବଂ ଆମର ଘନଶ୍ୟାମ ଭାଇ ମୟୂରଭଞ୍ଜ କୁଳିଅଣାର ସୁରେଶ ଭାଇ, ଏମାନେ ସବୁ ଗତକାଲି ସୁଦ୍ଧା, ମଉସା ଫେରି ଯାଇଥିଲେ ତାଙ୍କର ପାରିବାରିକ କାର୍ଯ୍ୟକ୍ରମରେ, ଗତକାଲି ସୁଦ୍ଧା ଏ 5-6 ଜଣ ପହଞ୍ଚି ଯାଇଥିଲେ। ଆଜି କୋର୍ଟକୁ ଯାଇ ଫେରିଲା ବେଳକୁ ଦେଖିଲା ବେଳକୁ ଆମ ଗହଣରେ ଏପଟେ ଦୀନବନ୍ଧୁ ଭାଇ ସକାଳେ ଆସିଥିଲେ, ମୁଁ ଦେଖିକି ଯାଇଥିଲି, ମୟୂରଭଞ୍ଜ ଆମ ଯଶୀପୁରରୁ ଜିଲ୍ଲା କୋଅର୍ଡିନେଟର ଦୀନବନ୍ଧୁ ମହାନ୍ତ, ସେ ପୁରା ରହିବେ 30 ତାରିଖ ପର୍ଯ୍ୟନ୍ତ। ଏପଟେ ଭଉଣୀ ରୀନା ସିଂ କୁଳିଅଣା, ସେପଟେ ଆମର ଚକ୍ରଧର ସିଂ, ପ୍ରଶାନ୍ତ କୁମାର ନାୟକ, ଏମାନେ ବି କୁଳିଅଣା। ଏପଟେ ଲକ୍ଷ୍ମୀମଣି ସୋରେନ, ଇଏ ବି କୁଳିଅଣାର ଭଉଣୀ। ଗତକାଲି ସୁଦ୍ଧା ଯେଉଁ 5-6 ଜଣ ପହଞ୍ଚିଥିଲେ, ଆଜି ବି 5-6 ଜଣ ସ୍ୱତଃସ୍ଫୂର୍ତ୍ତ ଭାବରେ ସେଇ ଯେଉଁ କୋହଭରା ନିବେଦନକୁ ରକ୍ଷା କରି ସେ ଭିଡ଼ିଓକୁ ଦେଖି, ବିଶେଷ କରି ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଗଜପତି ଏଇସବୁ ଜିଲ୍ଲାରୁ ଏତିକି ଭାଇ ଭଉଣୀ ଏବଂ ଗୁରୁଜନ ମଉସା ତ ମୂଳରୁ ଅଛନ୍ତି, କେବଳ ପାରିବାରିକ କାର୍ଯ୍ୟକ୍ରମରେ ଫେରି ଯାଇଥିଲେ, ପୁଣି ଫେରି ଆସିଲେ ଭଦ୍ରକ କାର୍ଯ୍ୟକ୍ରମ ସାରିକି। ତ ଏମାନେ ସମସ୍ତେ ଅଫିସରେ ଆସି ପହଞ୍ଚିଲେଣି ଏବଂ ଉଦ୍ଦେଶ୍ୟ ହେଉଛି ଆଜି 13 ମାର୍ଚ୍ଚ, 30 ମାର୍ଚ୍ଚ ପର୍ଯ୍ୟନ୍ତ ଏ ଯେଉଁ 17-18 ଦିନର ଅବଧି ଆମେ ଏଇ ପରିବାର ଭିତରେ ହୋଲି ପାଳିବୁ, ଏଇ ପରିବାର ଭିତରେ ଆମେ ବିଧାୟକ ଏବଂ ଆମର ମନ୍ତ୍ରୀମାନଙ୍କୁ ଭେଟି ହୋଲିର ମାହୋଲ ବନେଇବୁ। ଏସବୁ କଥାକୁ ସେମାନେ ମନସ୍ଥ କରିସାରିଛନ୍ତି। କାରଣ ଆପଣମାନେ ଯେମିତି ପରିବାର ସହିତ ହୋଲି ମନେଇବେ, ଗାଁ ଗଣ୍ଡାରେ ହୋଲି ମନେଇବେ, ସେମିତି ଏମାନେ ବୁଝିଛନ୍ତି ଯେ ଗାଁ ସାଥୀର ଭବିଷ୍ୟତ ପାଇଁ ଏ ଯେଉଁ ପରିବାର ଗଠନ ହେଇଛି, ତା ଭିତରେ ସେମାନେ ହୋଲିର ମାହୋଲକୁ ଦେଖିବେ। କିନ୍ତୁ ମୂଳ କର୍ତ୍ତବ୍ୟ ହେଉଛି, ଯେଉଁମାନେ କହୁଛନ୍ତି 15 ବର୍ଷ, 16 ବର୍ଷ, 17 ବର୍ଷ ଖଟିଲୁଣି, ସେଇମାନଙ୍କ ପାଇଁ ଏଇ ଆଜି 13 ତାରିଖରୁ ଆଗାମୀ 15 ଦିନ, ଆଗାମୀ 16 ଦିନ, ଆଗାମୀ 17 ଦିନଟା ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସେକେଣ୍ଡ, ପ୍ରତିଟି ମିନିଟ୍, ପ୍ରତିଟି ଘଣ୍ଟା, ପ୍ରତି ମୁହୂର୍ତ୍ତଟି ମୂଲ୍ୟବାନ। ତେଣୁ ସେମାନେ ବୁଝିକରି ଆସିଛନ୍ତି ଏବଂ ଯେଉଁ ଗତ 12 ବର୍ଷର ଆମର ସାଙ୍ଗଠନିକ ସମ୍ପର୍କ ବା ନିଜର ବ୍ୟକ୍ତିତ୍ୱର ସମ୍ପର୍କ ଆଳିଆରେ, ନେତୃତ୍ୱର ସମ୍ପର୍କ ଆଳରେ ସେମାନେ ସେଇ ଲୁହ ଆଉ କୁହକୁ ସହି ନପାରି ଏମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଫେରି ଆସିଛନ୍ତି ବା କାମ କରିବା ପାଇଁ ଆଗେଇ ଆସିଛନ୍ତି। ସେମାନଙ୍କୁ ଅନେକ ଅନେକ ନମନ, କୋଟି ନମନ, କୋଟି ପ୍ରଣାମ। ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ନମନ। ଉଦ୍ଦେଶ୍ୟଟି ହେଲା ଆଜିର ଭିଡ଼ିଓରେ ଯେ ମଣିଷ ମାତ୍ରକେ କିଛି ବିବେକ ଚେତନା ନିଶ୍ଚୟ ଅଛି। ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଇଏ ହେଉଛି ଗୋଟିଏ ପବିତ୍ର ବାକ୍ୟ, ପବିତ୍ର ଶବ୍ଦ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆମେ କ'ଣ କହିବାକୁ ଚାହୁଁଛୁ? ଆମେ କହିବାକୁ ଚାହୁଁଛୁ, ଯେଉଁମାନେ ଘରେ ବସି କେବଳ ବାକ୍ୟ ଚାଷ, ହ୍ୱାଟ୍ସଆପ୍ ଚାଷ କଥାରେ ସୀମିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଜାଗରଣ ଆସୁ, ନିଦ୍ରାଭଙ୍ଗ ହଉ, ସଜାଗ ହୁଅନ୍ତୁ। ଇଏ ହେଉଛି ପ୍ରଥମ ପ୍ରାର୍ଥନା। ବାକି ଯେଉଁମାନେ ଅଗଷ୍ଟ 24ରୁ, 2024 ଅଗଷ୍ଟ 5ରୁ ଆଜି ମାର୍ଚ୍ଚ 13, ଇଏ August, September, October, November, December, January, February, March, ଏଇ ଯେଉଁ 8 ମାସ ଭିତରେ ଯେଉଁମାନେ ଆମର ସଭ୍ୟ ସଭ୍ୟା ପରିସରକୁ ଆସିଲେ, ମୁଁ ହଠାତ୍ କହିପାରୁନି ସଂଖ୍ୟାଟା କେତେ, ଯେଉଁମାନେ ବି ଆସିଲେ, କେଉଁ ଜିଲ୍ଲାରେ 500, କେଉଁ ଜିଲ୍ଲାରେ 800, କେଉଁ ଜିଲ୍ଲାରେ 300, ଯେଉଁମାନେ ବି ଆସିଲେ, ସେମାନଙ୍କୁ ସମସ୍ତଙ୍କ ପାଇଁ ଗୋଟିଏ ନିବେଦନ ଯେ ଏମାନେ ଯେମିତି ସହିପାରିଲେନି, ଆଗେଇ ଆସିଲେ, ତ ଠିକ୍ ସେମିତି ମୁଁ ସେଦିନ ବହୁତ ନାଁ ଧରିଥିଲି, କିଛି ନାଁ ଧରିପାରିଲିନି। କାରଣ ଗତ 2023 ମସିହାରେ କିଡନୀ ଷ୍ଟୋନ୍ ଅପରେସନ୍ ହେଲା। ଅଚାନକ ରାସ୍ତା ଠିକ୍ ମିଳିଲାନି ବୋଲି ଷ୍ଟୋନ୍କୁ କାଢ଼ିବା ପାଇଁ 3 ମାସ ଏଇ ବଡି ଭିତରେ ଷ୍ଟେନ୍ ରହିଲା। ଯନ୍ତ୍ରଣାସିକ୍ତ ଭାବରେ ପ୍ରାୟ ଚାରିକାନ୍ଥ ଭିତରେ ଅଧିକାଂଶ ରହିବାକୁ ପଡ଼ିଲା। ଗାଡ଼ି ଚଲେଇ ମିଳିଲାନି, କାରଣ ଭିତରେ ପାଇପଟା ପଶିକି ରହିଲା। ତ ତାପରେ ପରେ 3-4 ମାସ ପରେ ହାଇ ବିପି ବାହାରିଗଲା। ଏ ଦୁଇଟି ରୋଗର କାରଣରୁ ସାରା ଓଡ଼ିଶାର ଯେଉଁ ଗତ 12 ବର୍ଷର ସମ୍ପର୍କରେ, ଯେଉଁ ଘରେ ଘରେ ପରିବାର ସମ୍ପର୍କ କରି, ବ୍ଲକ ସମ୍ପର୍କରେ ଯେଉଁ ଆପଣମାନଙ୍କୁ ଚିହ୍ନିଥିଲୁ ବାଇ ନେମ୍, ବାଇ ଫେସ୍, ତ ସେଦିନ କହିଲା ବେଳେ କେତୋଟି ନାଁ କହିପାରିଲି, କେତୋଟି ନାଁ ଭୁଲିଗଲି। ତ ହଠାତ୍ ସେଦିନ ରାତିରେ ବାଂଶପାଳ ବ୍ଲକରୁ ଫୋନ୍ ଆସିଲା କେଉଁଝରରୁ ଯେ ଭାଇ, ଆମ ନାଁ ଛାଡ଼ିଗଲେ, ଗହ୍ମା ଭାଇ, ଗୁରୁ ଭାଇ, ଆମର ମଙ୍ଗୁଳ ଭାଇ। ତ ଏମାନେ ସବୁ ଲମ୍ବୁ ଭାଇଙ୍କୁ ଅଭିଯୋଗ କଲେ, ତମ ନାଁଟା କହିଲେ, ଘନ ଭାଇ ନାଁ କହିଲେ, ଆମ ନାଁ ଛାଡ଼ିଗଲେ। ତ ୟାର ପ୍ରମାଣ ହେଲା କେତେ ଆପଣମାନେ ଆମକୁ ଶ୍ରଦ୍ଧାରେ ରଖିଛନ୍ତି, କେତେ ଆପଣମାନେ ଆମକୁ ମନେ ରଖିଛନ୍ତି। ଆମେ ଭୁଲି ଯାଇଛୁ, କିନ୍ତୁ ଆପଣମାନେ ଆମକୁ ମନେ ରଖିଛନ୍ତି। ସେ ଗୁରୁ ଭାଇ ହୁଅନ୍ତୁ ବା ମଙ୍ଗୁଳ ଭାଇ ହୁଅନ୍ତୁ କି ଗମା ଭାଇ ହୁଅନ୍ତୁ, ମନେ ରଖିଛନ୍ତି ବୋଲି ଘଣ୍ଟାକର ଭିଡ଼ିଓ ଶୁଣି, ମଝିରେ 25, 30, 40 ମିନିଟ୍ ପରେ ସେ ନାଁ ଗୁଡ଼ାକୁ ଶୁଣି ଆପଣମାନଙ୍କ ନାଁଟା କହିପାରିଲିନି ବୋଲି ଆପଣ ଅଭିମାନ କଲେ। ସେଟା କେତେ ଭଲ ପାଇବାର ଗୋଟେ ନମୁନା, ଭଲ ପାଇବାର ଉଦାହରଣ। ଆମେ ଗାଁ ସାଥିର ସଫଳତା ପଥରେ ଯାଉଛେ, ସେଟା ତ ଭିନ୍ନ କଥା ଆମେ କହିବା, କିନ୍ତୁ ତାରି ଭିତରେ ଆମେ ବନ୍ଧୁର ମାନେ ବିନା ଗୁଆ ବିନା ଦବା ନବାରେ ଯେଉଁ ବନ୍ଧୁତ୍ୱ ବନ୍ଧା ଯାଇଛି, ବ୍ୟକ୍ତିତ୍ୱର ଆକର୍ଷଣରେ, ନେତୃତ୍ୱର ପ୍ରଭାବରେ ଆମେ ଯେଉଁ ବନ୍ଧୁ ବାନ୍ଧିଛେ, ତାର ଏତେ ଗଭୀର ପ୍ରଭାବ ଅଛି ବୋଲି ସେଦିନ ରାତିରେ ମୁଁ ଶୁଣିଲି। ମଙ୍ଗୁଳ ଲମ୍ବୁ ଭାଇ ଆମର ବାଂଶପାଳ ଯେତେବେଳେ କେଉଁଝରର ସଂଗଠନ ହେଉଥିଲା 2013 ମସିହା ଏପ୍ରିଲ ମାସରେ 12 ତାରିଖରୁ, ସେ ରଜିଆ ଗାଁ ପତଳା, ରଜିଆ ପଞ୍ଚାୟତ ପତଳା ଗାଁ, ଚମ୍ପୁଆ ବ୍ଲକରୁ ଆରମ୍ଭ କରିଥିଲୁ। ଠିକ୍ ତାର 3-4 ଦିନ ପରେ ଆମେ ଘାଗରା, ସାନଘାଗରା ଆସିଥିଲୁ। ସେଠି ପ୍ରଥମ କରି ଲମ୍ବୁ ଭାଇ ଦେଖା ହେଇଥିଲେ ସେ ଗଭୀର ସେଇ ପାର୍କ ଭିତରେ। ତ ସେଇଠୁ ଧୀରେ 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 ଲମ୍ବିଥିଲା ସମ୍ପର୍କ ସେପଟେ। ତେଣୁ ସେ ମନେ ରଖିଛନ୍ତି ଯେ ଲକ୍ଷ୍ମୀଧର ଭାଇ ଆମକୁ ଟିକେ ଭୁଲିଗଲେ, ଗମା ଭାଇ କହିଲେ, ଗୁରୁ ଭାଇ କହିଲେ ବା ଯେଉଁମାନେ କହିଲେ ଯେ ସେ ରାତି 12ଟା ବେଳେ ବି କଲ୍ କରୁଥାଏ, ଲମ୍ବୁ ଭାଇ, ତାଙ୍କ ନାଁ ଟିକେ କହୁନ, ତାଙ୍କୁ ଟିକେ କଥା ହଉନ, ତାଙ୍କୁ ଟିକେ କଥା ହଉନ। ଇଏ ହେଉଛି ଗୋଟେ ସଂଗଠନ ଭିତରେ ଗୋଟେ ଭ୍ରାତୃତ୍ୱର ଅନନ୍ୟ ଉଦାହରଣ। ଆଜି ହୋଲିର ଅବ୍ୟବହିତ ପୂର୍ବରୁ ମନେ ପକେଇଲେ, ଇଏ ହେଉଛି ସମ୍ପର୍କର ରଙ୍ଗର ପ୍ରକୃତ ଆମେ ରଙ୍ଗାୟିତ ହେଇଛେ, ଯେଉଁଟାକି କେବଳ ଫଗୁ ଅବିର ବୋଳିଦେଲେ ହେବନି। ଯେ 2013ରୁ ଆଜି 2025, 12 ବର୍ଷ ହେଲା ଗାଁ ସାଥୀ ଆମେ ଦରମା ପାଇନେ। ହଁ, ଗତ ସରକାର ତ ଆମକୁ ବିଭାଜନ କଲା, ହଁ କହିଲା ଦେଲାନି, ଜେଲ୍ ନେଲା, ଦି ଦି ବାର ଜେଲ୍ ନେଲା, ଆଠ ଆଠଟା କେସ୍ ଦେଲା, ଯାହା ତ କଲା ସେଟା ସମୟ ତାର ଜବାବ ଦେବ, ପ୍ରଭୁ ଜଗନ୍ନାଥ ତାର ଜବାବ ଦେବେ। କିନ୍ତୁ ଆଜିର ପରିସ୍ଥିତି ତ ଭିନ୍ନ ହେଇଛି। ସଫଳତା ପଥରେ ଆମେ ଆଗରେ ଅଛେ। ଖୁବ୍ ଶୀଘ୍ର ଆମେ ଲକ୍ଷ୍ୟରେ ପହଞ୍ଚିବା ଯଦି ମିଳିତ ଭାବରେ ଉଦ୍ୟମ କରିବା, ସେ କଥାକୁ ମୁଁ ଯିବି। କିନ୍ତୁ ଆଜି ଏ ଯେଉଁ ବାଂଶପାଳ କେଉଁଝରର ଯେଉଁ ଉଦାହରଣକୁ ଆମେ ଆଣିଲୁ, ତାହା ଆମ ସମସ୍ତଙ୍କୁ ଗୋଟେ ସମ୍ପର୍କର ବିମୁଗ୍ଧତା ଭିତରକୁ ନେଇଛି, ପବିତ୍ରତା ଭିତରକୁ ନେଇଛି, ଭାଇଚାରା ଭିତରକୁ ନେଇଛି। ତେଣୁ ଆମେ ଏଇଠୁ ଥାଇ ସାରା ଓଡ଼ିଶାର ସେଇ ଗମା ଭାଇ ଯେଉଁମାନେ ମନେ ପକାଉଛନ୍ତି, ସେଇମାନଙ୍କ ପାଇଁ ଆଉ ଥରେ ଲୁହ ଗଡ଼ଉଛୁ, ଆପଣମାନେ ଆସନ୍ତୁ। କାହିଁକି ନା ସଫଳତା ଆମ ହାତ ପାହାନ୍ତାରେ, ଆମେ ଆଣିପାରିବା କି ନାହିଁ ସେଟା ଆମ ପରିଶ୍ରମର, ଏକତ୍ରିତ ପରିଶ୍ରମର, ସଂସ୍କାରିତ ଏବଂ ମାର୍ଜିତ ଆଉ ଏକତାର ବଳରେ ଯେଉଁ ପରିଶ୍ରମ ହେବ, ସାଙ୍ଗଠନିକ ପରିଶ୍ରମ, ମିଳିତ ପରିଶ୍ରମ ଉପରେ ନିର୍ଭର କରୁଛି। ତେଣୁ ଏ ଯେଉଁମାନେ ସ୍ୱତଃ ଭାବରେ ଆସିଲେ 12 ବର୍ଷର ସମ୍ପର୍କକୁ ସାକ୍ଷୀ ରଖି, ସେମାନଙ୍କୁ ତ ଆମେ ଯେତେ ଧନ୍ୟବାଦ ଦେଲେ, ଯେତେ ଧନ ସମ୍ପତ୍ତି ଦେଇଦେଲେ, ଯାହା ବି ଅଛି ହାଡ଼ ଗୋଡ଼ ଦେଇଦେଲେ ବି ମାନେ ତାର ପ୍ରାପ୍ୟ ସେମାନଙ୍କର କମ୍ ହେବ। କିନ୍ତୁ ଆପଣମାନେ ଯେଉଁମାନେ ଏହାକୁ ଦେଖୁଛନ୍ତି ଯେ ଆମେ ଗୋଟେ ପଟେ କୋର୍ଟରେ 6 6ଟା 8 8ଟା କେସ୍ ଚାଲିଛି, କେମିତି ଗୋଟେ ଭଲ ଅର୍ଡର ହେଇକି ଆସୁ, ଏମାନଙ୍କୁ ନିର୍ଦ୍ଦେଶ ହଉ ଯେ ସେମାନଙ୍କ ପାଇଁ କିଛି କର ବୋଲି। ସେପଟେ ଆମେ 121 MLA MP, 121 MLA ଏମ୍ପିକି ଚିହ୍ନଟ କରିଛୁ, ଯେଉଁମାନଙ୍କ ପାଖରେ ମିନିମମ୍ 100 100 100 100 ତାଙ୍କ ନିଜ ଅଫିସରେ ବସିବେ ଆଉ ରାଜ୍ୟ ନିୟନ୍ତ୍ରଣରେ ସେମାନଙ୍କୁ 2 3 2 3 ଯାଇକି ରାଜ୍ୟଠାରୁ ଭୁବନେଶ୍ୱରରେ ପ୍ରଶିକ୍ଷିତ ଟ୍ରେନିଂ ନେଇକି ସେମାନଙ୍କ ସହିତ ବସିବେ। ଠିକ୍ ସେମିତି ଏଠି ଯେଉଁ MLA ଏମ୍ପିଙ୍କ ପାଖରେ ଆମର ଏବେଠୁ ବି ବୁଲିବା ହେବ ଏବଂ ସେଠୁ ପୁଣି ଆମେ ତଳ ସ୍ତରରେ କାର୍ଯ୍ୟକ୍ରମ ଅଧା ଚାଲିଥିବ, ଯଦି ତା ଭିତରେ ଘୋଷଣା ହେଇଗଲା 22 ତାରିଖ ସୁଦ୍ଧା ଭଲ, ନହେଲେ ସେଠି ବି ଚାଲିବ। ପୁଣି ଭୁବନେଶ୍ୱରରେ ବି MLA ମାନଙ୍କ ପାଖରେ ନିବେଦନ ଚାଲିବ, ଆବେଦନ ଚାଲିବ, ଗୁହାରି ଚାଲିବ ଏବଂ ଫୁଲ ସହିତ, ଗୋଲାପ ଫୁଲ ସହିତ ଆମେ ଆମ ଲକ୍ଷ୍ୟ ପୂରଣ କରିବା ପାଇଁ ବିଭିନ୍ନ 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 ପଦ୍ଧତି ତିଆରି କରିଛେ, ଯୋଜନା କରିଛେ, ଯାହାକି ଜିଲ୍ଲାର କୋଅର୍ଡିନେଟର, କନଭେନର ମାନେ ବେଟର ଜାଣିଛନ୍ତି, ତାଙ୍କ ସହିତ ଆଲୋଚନା ହେଇଛି ବିସ୍ତୃତ ଭାବରେ। ଏସବୁ କାର୍ଯ୍ୟକ୍ରମ ରାଜ୍ୟ ନିୟନ୍ତ୍ରଣ କରିବା ପାଇଁ ଏ ଯେମିତି ଆଜି 10 11 ଦେଖିଲେ, ଏଇଭଳିଆ 400 500 600, ଆମେ 1300 ହିସାବ କରୁଥିଲୁ। ରାଜ୍ୟ, ଜିଲ୍ଲା, ନିର୍ବାଚନ ମଣ୍ଡଳୀ, ବ୍ଲକ ସ୍ତର ପର୍ଯ୍ୟନ୍ତ 1300 ସଂଗଠକ, 1300 ସଂଗଠକ ନେତୃତ୍ୱ ନେବେ ରାଜ୍ୟ, ଜିଲ୍ଲା, ନିର୍ବାଚନ ମଣ୍ଡଳୀ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ। 30,000 ପାଖାପାଖି ସଠିକ ଲିଗାଲ ଗାଁସାଥୀ ମେଟ୍ ନ୍ୟାୟ ପାଇବେ। ଇଏ ଗୋଟେ ପସରା ମେଲିଛି। ପ୍ରଶାସନିକ ପ୍ରକ୍ରିୟା ଯେଉଁଭଳି ଭାବରେ ଆମେ ଚିଠି ଦେଖାଉଥିଲୁ, ଆମର 7 ତାରିଖରେ ଆସିଥିବା ସେଇ ଚିଠି, ଯେଉଁଟା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯେଉଁ ଫାଇଲ ଲମ୍ବିଛି, ଯେଉଁଥିରେ ସର୍ଭିସ ମ୍ୟାଟର ଆଉ policy decision of the government ପାଇଁ ଆମର ଫାଇଲିଂ କମ୍ପିଟେଣ୍ଟ ଅଥରିଟିକୁ ଯାଇସାରିଛି। ଏହା ଏକ ସତ୍ୟ ଆଧାରିତ ପ୍ରସଙ୍ଗ। ଏହାକୁ ସଫଳ ରୂପାୟନ କରିବା ପାଇଁ ଆଇନ ବିଭାଗ, ଅର୍ଥ ବିଭାଗ ସହିତ ଆମ ମୂଳ ବିଭାଗ ପଞ୍ଚାୟତରାଜର ପ୍ରସ୍ତାବ ଏବଂ ଏମାନଙ୍କର ସହମତି, ଅନୁମୋଦନ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସହମତି, ବିଧାନସଭାର ଘୋଷଣା, ଏସବୁର ପ୍ରକ୍ରିୟା ଧୀରେ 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 ଆମେ ଆଗକୁ ସବୁ ପାଇବା ପାଇଁ ପ୍ରୟାସ କରୁଛେ। ଏହି ପ୍ରୟାସକୁ ଚରିତାର୍ଥ କରିବା ପାଇଁ, ସଫଳ କରିବା ପାଇଁ ଯେଉଁଭଳି ଭାବରେ ଆମେ ଜାଲ ବିଛାଇଥିବା, ଶିକାରୀ ଜାଲ ବିଛାଇଥିବା ଜାଲକୁ ଉଠାଇବା ପାଇଁ ସମସ୍ତ ପାରାଙ୍କୁ ଏକତ୍ରିତ ଶକ୍ତି ପ୍ରଦର୍ଶନ କରିବାର ଆବଶ୍ୟକତା ପଡ଼ିଛି। ସେଭଳି ଆମେ ଯେଉଁ କେତେ ହଜାର ଏକତ୍ରିତ ହେଲେଣି, ଆମ ସମସ୍ତଙ୍କୁ ରାଜ୍ୟ, ଜିଲ୍ଲା, ବ୍ଲକ ନେତୃତ୍ୱକୁ ଶାଣିତ କରି, ପ୍ରକୃତ ପ୍ରଶିକ୍ଷିତ କରି, ଶୃଙ୍ଖଳିତ ମାର୍ଗରେ, ମାର୍ଜିତ ମାର୍ଗରେ, ଗଣତାନ୍ତ୍ରିକ ଉପାୟରେ, କୌଣସି ନକାରାତ୍ମକ ଦିଗକୁ ନ ଯାଇ, ହିଂସା, ଈର୍ଷା, ପୋଡ଼ା ଜଳା, କୌଣସି ଅଶ୍ରବ୍ୟ ଶବ୍ଦ ବ୍ୟବହାର ନ କରି କିଭଳି ଭାବରେ ଆମେ ଆମର ଲକ୍ଷ୍ୟକୁ ଆଜି 13 ମାର୍ଚ୍ଚ, ଏଇ 29 30 ମାର୍ଚ୍ଚ ଭିତରେ ପ୍ରାପ୍ତ ହେବା, ସେଥିପାଇଁ ମୂଳ କଥାଟି ହେଉଛି ଯେ ଜଣେ ଖଟିଲେ ବା ଜଣେ କେବଳ ସବୁ ରିସ୍କ ନେଲେ ମୁଣ୍ଡ ଖରାପ ହେବ, ବିପି ବଢ଼ିବ ଏବଂ ସେ ଧୀରେ ଧୀରେ ହାଲିଆ ହେବ, ତାର ଚିନ୍ତା ଶକ୍ତି ଲୋପ ପାଇବ, ତ୍ରୁଟି ହିଁ ତ୍ରୁଟି, ଭୁଲ ହିଁ ଭୁଲ ବାହାରିବ। କିନ୍ତୁ ଯଦି ଗୋଟିଏ ବ୍ରେନ୍ର ତାର ମାନେ ପ୍ରକୃତ ଶାଣିତ ଉଦ୍ଦେଶ୍ୟକୁ ବୁଝିପାରି ମିଳିତ ଭାବରେ ଯୋଜନା କରି ସେ ଯୋଜନା ଅନୁସାରେ ସମସ୍ତେ କାମ ବାଣ୍ଟି ନେବେ, ତା ତଳକୁ, ତା ତଳକୁ, ତା ତଳକୁ ଯଦି କାର୍ଯ୍ୟ ବଣ୍ଟନ ହେଇଯିବ 1300 ସଂଗଠକ ଭିତରେ ରାଜ୍ୟ, ଜିଲ୍ଲା, ନିର୍ବାଚନ ମଣ୍ଡଳୀ, ବ୍ଲକ ସ୍ତର ପର୍ଯ୍ୟନ୍ତ, ବାକି 25-30 ହଜାର ଯଦି ପରିଶ୍ରମ କରିଦେବେ, ତାହେଲେ ଗଣତନ୍ତ୍ରର ପ୍ରକ୍ରିୟା ଅନୁସାରେ ଏ ବଜେଟ ସେସନ ଚାଲିଛି, ଉପଯୁକ୍ତ ସମୟ ଅଛି, ବାହାଘର ବେଳେ ଝୋଟି ସୁନ୍ଦର। ଏହି ସମୟରେ ଯଦି ଆମେ ପ୍ରକୃତ କାର୍ଯ୍ୟକ୍ରମଟିକୁ ଧାରା ଅନୁସାରେ ଏଇ 17 ଦିନ ଖଟିଦେବା, ଏଇ 16 ଦିନ ଖଟିଦେବା, ଏଇ 15 ଦିନ ଖଟିଦେବା, ସମସ୍ତେ ମିଳିମିଶି ଯେଉଁ ପାଣି କ୍ଷୀର ପରେ ପଥିବ ଦଳରେ ପାଣି ଢାଳିକି ଯେଉଁ ପୋଖରୀ ପାଣି ପୂର୍ଣ୍ଣ ନ କରି, ଯଦି ସମସ୍ତେ କିଏ କେତେ ପାରିବ ଅଲଗା କଥା, ସମସ୍ତେ ଯଦି ପ୍ରକୃତ ଗୁଣ୍ଡୁଚି ମୂଷାର ଭୂମିକା କରିବା, ନଳନୀଳର ଭୂମିକା କରିବା, ହନୁମାନ ତାର ନେତୃତ୍ୱ ନେବ, ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ରହିବ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ଆଲ୍ଲା ଯୀଶୁଙ୍କର ଆଶୀର୍ବାଦ ରହିବ, ତାହେଲେ ଏ ସରକାର ଏ ଯେଉଁ ଫାଇଲିଂ କରିଛନ୍ତି, ଏ ଯେଉଁ କଥା କମ୍ପିଟେଣ୍ଟ ଅଥରିଟି ପାଖରେ ସର୍ଭିସ ମ୍ୟାଟରରେ ପଠାଇଛନ୍ତି, ଗଭର୍ଣ୍ଣମେଣ୍ଟର ପଲିସି ଡିସିସନ ପାଇଁ ଯେଉଁଟା ଅପେକ୍ଷାରେ ଅଛି, ଯେଉଁଥିପାଇଁ ସମୟ ଲାଗିବ ବୋଲି ବାରମ୍ବାର ବାରମ୍ବାର ଆମର ବିଭାଗୀୟ ଅଧିକାରୀ ପଦାଧିକାରୀମାନେ କହୁଛନ୍ତି, ତାହା ନିଶ୍ଚିତ ଗଣତାନ୍ତ୍ରିକ ଧାରାରେ ଚୂଡ଼ାନ୍ତ ରୂପରେଖ ନେବ ଏବଂ ଆମ ସମସ୍ତଙ୍କ ମୁହଁରେ ବିଳମ୍ବରେ ହେଲେ ମଧ୍ୟ ହସ ଫୁଟିବ। ଏହି ହସକୁ ଫୁଟାଇବା ପାଇଁ ଆପଣମାନେ ଯେଉଁମାନେ ଶୁଣୁଛନ୍ତି, ଟିକିଏ ପୂର୍ବରୁ ଯେଉଁ ଲୁହ ଆସୁଥିଲା ଗମା ଭାଇର କଥା ଶୁଣି କେନ୍ଦୁଝରର, ପୁଣି ଥରେ ସେଇ କୁହା ଓ ଲୁହ ଆପେ ଆପେ ଆସିଯାଉଛି। କାହିଁକି ନା ଯେତେବେଳେ ଭଗବାନ ଦିଅନ୍ତି ତାର କିଛି ପୂର୍ବ ଆଭାସ ମିଳେ, ସେ ଆଭାସ ଏବେ ମିଳୁଛି। ଏମାନେ ସମସ୍ତେ ଧାଇଁ ଆସୁଛନ୍ତି, କିଏ 500 କିଏ 1000, ଗାଡ଼ି ଭଡ଼ାକୁ ଖାତିର କରୁନାହାନ୍ତି। ଏପରି ସ୍ଥଳେ ଯେଉଁମାନେ ସବୁ ତଳ ସ୍ତରରେ ବସି ଆମକୁ ସମାଲୋଚନା ବିଭିନ୍ନ ପ୍ରକାର ନିନ୍ଦାର ପ୍ରସ୍ତାବ କରୁଥିଲେ, ସେମାନେ ଧୀରେ ଧୀରେ ସ୍ଥିର ହେଲେଣି। ଏହା ଏକ ଶୁଭ ଲକ୍ଷଣ। ସେମାନଙ୍କ ମନରେ ବି ଆଶା ସଞ୍ଚାର ହେଲାଣି। ଯେଉଁମାନେ ପରାଙ୍ଗପୁଷ୍ଟ ପରରକ୍ତ ଭୋଜି, ଯେଉଁମାନେ ପରଧନର ସଂକୀର୍ତ୍ତନ କରନ୍ତି, ବିନା ପରିଶ୍ରମରେ ଫଳ ଆଶା କରନ୍ତି, ଶୁଖିଲାରେ ଥାଇକି ବାଳିଆ ଖାଇବା ପାଇଁ ମାଛ ଖାଇବା ପାଇଁ ପୋଖରୀ ନ ପଶିକି ଭାବନ୍ତି, ସେମାନଙ୍କ ମନରେ ବି ଆଶା ସଞ୍ଚାର ହେଲାଣି। ତାର ପ୍ରମାଣ ଭଦ୍ରକ ରାଲିରେ ମିଳିଛି, ତା ପ୍ରମାଣ କଟକ ରାଲିରେ ମିଳିଛି, ତା ପ୍ରମାଣ ବିଭିନ୍ନ ଜାଗାରେ ମିଳିଛି। ତାକୁ ଏଠି କହିବାକୁ ମୁଁ ଉଚିତ ମନେ କରୁନି। ମୁଁ କଟକ ରାଲିରେ ଦେଖିଲି ଯେ ତପନ ମଲ୍ଲିକ ଯେ ଗାଁସାଥୀ ସଂଘ ଓଡ଼ିଶାର ଗ୍ରୁପରେ ଆଡମିନ୍, ଯିଏକି ମାନେ ଗୋଟେ ଆମ ପାଇଁ ଯେଉଁ ରାବଣର ଜାଲ ଯେଉଁ ବିଛା ଯାଇଛି ତାର ମାଷ୍ଟର ମାଇଣ୍ଡ ଭିତରୁ ଜଣେ, ତା ସିଏ ଯାଇ କଟକର ସଭା ମଞ୍ଚରେ ବସି, ସିଏ ଯାଇ କଲେକ୍ଟର ପାଖରେ ଗାମୁଛା ପକେଇକି ବସିଛି, ସିଏ ଆସିଗଲେଣି। ଯାହା ହଉ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେଇଥିବାରୁ ଆମେ କୋଟି ପ୍ରଣାମ ଜଣାଉଛୁ। କିନ୍ତୁ ସେ ସଦ୍ବୁଦ୍ଧିଟା ସଦ୍ବୁଦ୍ଧି ହେଇକି ରହୁ। ଯଦି ବିରାଟ ଅମୃତ ଭାଣ୍ଡ ଭିତରେ ଗୋଟିଏ ବି ବିଷ ବୁନ୍ଦା ପଶୁଛି, ତାହା ବିଷାକ୍ତ କରିବ ସମଗ୍ର ଭାଣ୍ଡକୁ। ତେଣୁ ଯଦି ଟପ୍ 10 ବିଷବୁନ୍ଦା ଭିତରୁ ଗୋଟିଏ ବିଷବୁନ୍ଦା ଅମୃତ ହେଇକି ଆସିବା ପାଇଁ ଚେଷ୍ଟା କରୁଛି, ତାକୁ ସେଇ ଧାରା ଦେଇକି ଯିବାକୁ ପଡ଼ିବ, ସେମାନଙ୍କୁ ସେ ଧାରା ଦେଇକି ଯିବାକୁ ପଡ଼ିବ। ଯେଉଁମାନେ ଏ ପରିବର୍ତ୍ତନର ମାଟି ଭାରତବର୍ଷ, ଦସ୍ୟୁ ରତ୍ନାକର ବି ଏଠି ବାଲ୍ମୀକି ହେବାର ସମ୍ଭାବନା ଥିଲା, ହେଇପାରିଛି। ଯଦି କେଉଁ କେଉଁ ଦସ୍ୟୁ ରତ୍ନାକର ଆମ ଭିତରେ ବାଲ୍ମୀକି ହେଇ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯଦି ତାଙ୍କ ଭିତରେ ବାଲିହୁଙ୍କା ଚଢ଼ି ଆସିଲାଣି, ଯଦି ତାଙ୍କ ମାନସିକ ସ୍ତରରେ ଚେତନାର ପରିବର୍ତ୍ତନ ହେଇଛି, ତାହେଲେ ରାଜ୍ୟ ଅଫିସ ଖୋଲା ଅଛି। 8 ଦିନ ତଳେ ଭିଡ଼ିଓ ଦେଲିଣି ଭଦ୍ରକରୁ, ଆସ ଆଗେ ଆଲୋଚନା କର, ଆଗେ ଆଲୋଚନା କର। ଯାହା ଚାଲିଛି ତମର ବିଭିନ୍ନ ଗ୍ରୁପରେ ଯେଉଁ ନେଗେଟିଭ ଚର୍ଚ୍ଚା ଚାଲିଛି, ତାକୁ ସବୁ ଯଦି ତମେ ବୁଝିପାରୁଛ ଜଣେ ଅଧେ କିଏ, ସେଥିରୁ କ୍ଷାନ୍ତ ରୁହ, ନିବୃତ୍ତ ରୁହ, ତାକୁ ସବୁ ପରିହାର କର, ପରିତ୍ୟାଗ କର। ମଣିଷ ମାତ୍ରକେ ଭୁଲ ଅଛି, ଏଭ୍ରି ହ୍ୟୁମାନ is ଏରର। ଭଗବାନ କେହି ଏଠି ଭଗବାନ ହେଇକି ଧରାକୁ ଆସିନାହିଁ ଯେ 100ରୁ 100 ଠିକ ହବ। ତେଣୁ କଣ ନଖ ମୁନରେ ଯୋଉ ତ୍ରୁଟି ବିଚ୍ୟୁତିକୁ ଧରି ଯୋଉ ପ୍ରକାରର ଗଡ଼ବଡ଼ି ଚଲେଇଥିଲ, ତାକୁ ସବୁ ଯଦି ବୁଝିପାରିଛ, ବୁଝିପାରୁଛ ବା ବୁଝିବାକୁ ଚେଷ୍ଟା କରୁଛ, ତାହା ଏକ ଶୁଭ ଲକ୍ଷଣ। ଯେଉଁମାନେ ବାଲେଶ୍ୱରରେ ପରିବର୍ତ୍ତନ ହେଲା, 30 ଜଣ ଆସିଲେ, 8 ଦିନ ତଳେ ଭଦ୍ରକରେ ବସିଲେ, ତାଙ୍କ ମନରେ ଯାହା ଥିଲା ପ୍ରଶ୍ନ ଉତ୍ତର ଘଣ୍ଟା 2 ଘଣ୍ଟା 3 ଘଣ୍ଟା କଲେ, ଆଉ ମନ ବୁଝିଗଲା। ଆଉ ସେମାନେ ଯାଇକି ଆଜି ପରମିସନ କରୁଛନ୍ତି। ସୃଷ୍ଟି ଭାଇ ନିଜେ ଯାଇକି ସୃଷ୍ଟିଧର ମଲ୍ଲିକ ବାଲେଶ୍ୱର ଆନ୍ଦୋଳନ ପାଇଁ ପରମିସନ କରୁଛନ୍ତି ଆଜି 13 ତାରିଖରେ, ମୁଁ ନିଜେ କଥା ହେଲି। ତେଣୁ ତାହା ନ କରି ଯୋଉ ଗଳା ବାଟେ ଯୁଆଡ଼େ ସୁଆଡ଼େ ଯଦି ପଶି ଆସିକି ବିଷ ବୁଣିବ, ତାହା କୌଣସି ହାଲତରେ ଇଏ ସଂଘରେ ଗ୍ରହଣୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ବାକି ମୁଁ ଗଞ୍ଜାମ ଉଦ୍ଦେଶ୍ୟରେ ଆଜି ପଦେ କହିବି ଯେ ହେମନ୍ତ ଭାଇ, ନିକୁଞ୍ଜ ଭାଇ, ଆମେ ଶହ ଶହ ପିଲାଙ୍କ ଆଗରେ ଜିଲ୍ଲାର ସଂଯୋଜକ ଆବାହକ ଭାବରେ 23 ଡିସେମ୍ବରରେ ଗଢ଼ିକି ଆସିଛୁ ଉଜ୍ଜଳେଶ୍ୱରୀ ମନ୍ଦିରରେ। ଆମେ ଦେଖିବାକୁ ପାଇଲୁ ଗତ ମାସରେ ଯେ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ନାଁରେ 19 ଫେବୃଆରୀରେ ଗୋଟିଏ ଆମ ପେଡ଼ରେ ଲେଖା ଦିଆଯାଇଛି, ଯେଉଁଥିରେ ସଭାପତି ସମ୍ପାଦକ ଅନ୍ୟମାନଙ୍କ ନାଁ ଅଛି। ସେଭଳି ସଭାପତି ସମ୍ପାଦକ, ସେ ନାମ ଧରି ସଭାପତି ସମ୍ପାଦକ ଏଇ ପଞ୍ଜୀକୃତ ସଂଘ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ୟା ଅଧୀନରେ ସେଭଳି ସଭାପତି ସମ୍ପାଦକ କେହି ନାହାନ୍ତି। ବର୍ତ୍ତମାନ କୌଣସି ଜିଲ୍ଲାରେ, 30 ଜିଲ୍ଲାରୁ 30 ଜିଲ୍ଲା ଓଡ଼ିଶାରେ ଏ ସଂଘରେ ବର୍ତ୍ତମାନ ସ୍ଥିତିରେ କେହି ସଭାପତି ସମ୍ପାଦକ ନାହାନ୍ତି। ଅପରନ୍ତୁ ଏଇ ସଂଘ ଏଇ ରେଜିଷ୍ଟ୍ରେସନ ନାଁରେ 2 ଜଣ ବନ୍ଧୁ ସଭାପତି ସମ୍ପାଦକ ଲେଖି ଫେବୃଆରୀ 19, 2025ରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ମୁଁ ଜଣାଇ ଦେବାକୁ ଚାହୁଁଛି ଗଞ୍ଜାମର ହେମନ୍ତ ନାହକ ମହୋଦୟ ଏବଂ ନିକୁଞ୍ଜ ମହାରଣା ଭାଇ, ଆପଣମାନଙ୍କୁ ସେଇ ମିଟିଂରେ ଉଜ୍ଜଳେଶ୍ୱରୀ ମନ୍ଦିର ଛତ୍ରପୁରରେ ମୁଖ୍ୟ ହିସାବରେ ଚୟନ କରାଯାଇଛି ଶତାଧିକ ଶହ ଶହ ଗାଁ ସାଥୀଙ୍କ ଆଳରେ। ତେଣୁ ଆଉ ଥରେ ହୃଦୟର ନିଭୃତତମ ପ୍ରଦେଶରୁ ସମସ୍ତଙ୍କୁ ଜଣାଇଦେବୁ ଯେ କୌଣସି ପ୍ରକାର ବିଶୃଙ୍ଖଳାକୁ ଏ ସଂଘର କୋଉ ଜିଲ୍ଲାରେ ବି ରାଜ୍ୟ ତରଫରୁ ଜଣାଇ ଦିଆଯାଉଛି, ଆମେ ବରଦାସ୍ତ କରିବୁ ନାହିଁ। ତା ପୂର୍ବରୁ ନିବେଦନ ସହିତ କହିଦେଉଛୁ ଯେ ଏଭଳି କଥା ହେଇପାରିବନି। ଯାହାର ଆଲୋଚନା କରିବାର ଅଛି, ଯେଉଁମାନେ ଗତ ଡିସେମ୍ବର 7ରେ ଆମର ଯୋଜନାକୁ ବର୍ବାଦ କଲେ, ଯେଉଁମାନେ ଗତ 1.5 ବର୍ଷ 2 ବର୍ଷ ଧରି ମନ ଇଚ୍ଛା, ସେ ଭଦ୍ରକ ଥାନାର ଜୁଲାଇ 29ର ଉଦାହରଣ କୁହନ୍ତୁ, ଆଉ କୋଉଠି, ଆଉ କୋଉଠି, ଆଉ କୋଉଠି, ଆଉ କୋଉଠି କୁହନ୍ତୁ, ଯେଉଁମାନେ ବଦଳିବାକୁ ଚାହୁଁଛନ୍ତି ସେମାନେ ରାଜ୍ୟ ସଂଘର ଏଇ ଅଫିସରେ, ଅଫିସକି ଆସନ୍ତୁ କି କୋଉଠି ବି କଥା ହୁଅନ୍ତୁ, ଆସନ୍ତୁ, ଖୋଲାମେଲା କଥା ହୁଅନ୍ତୁ। ଏ ଯେଉଁ ପରିସ୍ଥିତିର କଥା ଅଛି, 17 ଦିନ ଏହା ଅତ୍ୟନ୍ତ ମୂଲ୍ୟବାନ, ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ ଈଶ୍ୱରଙ୍କ ଆଶୀର୍ବାଦରେ, ଆଲ୍ଲାହ ଯୀଶୁ ଜଗନ୍ନାଥଙ୍କର କଲ୍ୟାଣକୁ ନେଇ, ଆଶୀର୍ବାଦକୁ ନେଇ ଇଏ କାର୍ଯ୍ୟକ୍ରମ ଚାଲିଛି। ଅତ୍ୟନ୍ତ ସତର୍କତାର ସହିତ ଚାଲିଛି, ଅତ୍ୟନ୍ତ ସଂସ୍କାର ଏବଂ ମାର୍ଜିତ ଧରଣରେ ଚାଲିଛି। ଏଠି ଯିଏ ନାହିଁ ଯୋଉଠି, ଯିଏ ଯୋଉ ବାଟେ ଗଳି ପଶିକି ପଶିଯିବ ଆଉ ବିରାଟ ଅମୃତ ତୁଲ୍ୟ ଉଦ୍ୟମ ଭିତରେ ବିଷାର ମୁଞ୍ଜି ବୁଣିବ, ଏହା ସମ୍ଭବ ନୁହେଁ। ମୁଁ କଟକର ରାଲିରେ ଅତ୍ୟନ୍ତ ଖୁସି, ସଂଖ୍ୟା ଯାହା ବି ହଉ ନିଆରା ଶୈଳୀରେ ହେଲା। କିନ୍ତୁ ଯେଉଁ ଗଳା ବାଟ ଦେଇ ମାନନୀୟ ତପନ ମଲ୍ଲିକ ମହୋଦୟ ଏ ସଂଘର କାର୍ଯ୍ୟକ୍ରମରେ ପ୍ରବେଶ କଲେ, ଯେଉଁ ଗଳା ବାଟ ଦେଇ ଆଠଗଡ଼ର ବୁଲୁବାବୁ ସଚିଦାନନ୍ଦ ବେଉରା ଯେଉଁଭଳି ଭାବରେ ରାଲି ଆଗରେ, ଭିଡ଼ିଓ ଆଗରେ ଚକମା ଦେଲେ, ଇଏ ପ୍ରଶାସ ନୁହେଁ, ଇଏ ଏକ କଷ୍ଟଲବ୍ଧ ସଂଗଠନର ଫଳାଫଳ, ଇଏ ଏକ କଷ୍ଟଲବ୍ଧ ସଂଗଠନର କାର୍ଯ୍ୟକ୍ରମ ଚାଲିଛି। ହାଡ଼ଗୋଡ଼ ଚୁନା ହେଲା ପର୍ଯ୍ୟନ୍ତ ଖଟିଲା ପାଇଁ ଏଠି 10, 20, 30 ଖଟୁଛନ୍ତି। ମୁଁ ନିଜେ ବି ପରିଶ୍ରମ କରୁଛି, ବିଶ୍ୱାସର ସହ କହୁଛୁ, ଅହଙ୍କାର ନୁହେଁ। ଅନ୍ୟମାନେ ବି କେତେ ଜଣ ହାତ ଗଣତି ଖଟୁଛନ୍ତି। ଏ ପରିଶ୍ରମର ଯୋଉ ଫଳାଫଳକୁ ଆମେ ଅପେକ୍ଷା ରଖିଛୁ, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯୋଉ ଫାଇଲ ଯାଇଛି, ଯେଉଁ କଥାକୁ service relates to service matter and policy decision of the government କହିକି କମ୍ପିଟେଣ୍ଟ ଅଥରିଟି ପାଖକୁ ପହଞ୍ଚା ଯାଇଛି। ଏ କାର୍ଯ୍ୟକ୍ରମ କାହିଁକି ହେଇଛି ନା ଏଇ କିଛି କିଛି ହାତ ଗଣତି ଲୋକଙ୍କର ନିଷ୍ଠାପର ପରିଶ୍ରମରେ ଫଳାଫଳ ହବାକୁ ଯାଉଛି। ହେବ କି ନାହିଁ ତାହା ହଜାର ହଜାର ଭାଇମାନଙ୍କର, ଭଉଣୀମାନଙ୍କର ମିଳିତ ଉଦ୍ୟମକୁ ଅପେକ୍ଷା। ହବ କି ନାହିଁ ସେଇ ଆଲ୍ଲାହ ଯୀଶୁ ଜଗନ୍ନାଥ ପ୍ରକୃତ ମାଲିକ ଆମର ଯିଏ, ସିଏ ଜାଣନ୍ତି। କିନ୍ତୁ ଏ ସମୟରେ ଗତ ବର୍ଷ ଯେମିତି ଧସେଇକି ପଶି ଆସିଲେ 5 4 5, ଆମକୁ ଖଟେଇଲେ, ଆମକୁ ଲୁଟିଲେ ସିଏ, ଆଉ ଆମକୁ ବିଭିନ୍ନ ରୋଗରେ ଶିକାର କରାଯାଇ ବହୁତ କିଛି ଗଡ଼ବଡ଼ି କଲେ। ତାପରେ ବି ତାପରେ ବି ତାପରେ ବି ଅଗଷ୍ଟରେ କୁହ, ସେପ୍ଟେମ୍ବରରେ କୁହ, ଡିସେମ୍ବରରେ କୁହ, ଚଲେଇ ରଖିଲେ। ऐसा नहीं କଣ ହିନ୍ଦୀ ହବ?
चलेगा, चलेगा।
ଚଲେଗା। ଏ ପ୍ରକାର ବ୍ୟବସ୍ଥା ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ।
କଲେ ପିଲା ଜବାବ ଦେବେ।
ଆଲୋଚନା କରିବାର ଅଛି, ଦସ୍ୟୁ ରତ୍ନାକରରୁ ଯଦି ବାଲ୍ମୀକି ହବାର ଅଛି, ମରା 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 ମରାରୁ ଯଦି ରାମ ରାମ କହିବାର ଅଛି, ତାହେଲେ ଧାରା ଭିତରେ ଆସି ଆଲୋଚନା କର। କରିଲେ ଆଲୋଚନା ବାଲେଶ୍ୱରରୁ ହେଲା, ଆଲୋଚନାରୁ କିଛି ଅଂଶରେ ବରଗଡ଼ରୁ, ଏଇଠି କୋଉଠି ଅଫିସରେ ହେଇଛି, କୋଉଠି ଭଦ୍ରକରେ ହେଇଛି, ତ ଅନ୍ୟ କାହାକୁ ଡକାଯାଇଛି। କରୁଣାକର ନାୟକ ମୟୂରଭଞ୍ଜରେ କଥାବାର୍ତ୍ତା ହେଇଛି, କେଉଁଝରରେ କେତେ ଜଣଙ୍କ ସହିତ କଥାବାର୍ତ୍ତା ହେଇଛି ଯେଉଁମାନେ ଅସନ୍ତୋଷ ଅଭିମାନ ଥିଲେ। ଇଏ ହେଉଛି ପ୍ରୋସେସ। ନହେଲେ ଏ ଯୋଉ ବିରାଟ ସାଧୁ ଉଦ୍ୟମର ଅମୃତମୟ ପରିବେଶ ସୃଷ୍ଟି ହେଇଛି ଗତ 8 ମାସ ଧରି, ତା ଭିତରେ କେହି ବି ଯଦି ନିଜର ଚେତନାକୁ ବଦଳେଇକି ଆସିବାକୁ ଚାହୁଁଛି, ବାଟ ଦେଇକି, ଆଲୋଚନା ପୂର୍ବକ ବାଟ ଦେଇକି ଆସୁ। ଗୋଳା ବାଟରେ ଗଳିବାର ସମ୍ଭାବନା ନାହିଁ। ଆଉ ଯେଉଁମାନେ ସେମାନଙ୍କୁ ଆମ ଭିତରେ ଢୋଲ ଭିତରେ ଯଦି କେହି ମୂଷା ଅଛନ୍ତି, ମୁଁ ନା କହିବାକୁ ଚାହୁଁନି, ଏଠି ବିବାଦୀୟ ହେବାକୁ ଚାହୁଁନି, ସେ ଢେଙ୍କାନାଳରୁ ହଉ କି ଝାରସୁଗୁଡ଼ାରୁ ହଉ କି ଜଗତସିଂହପୁର ହଉ, ଯଦି ଢୋଲ ଭିତରେ କିଏ ମୂଷା ଅଛ, ଭଦ୍ରକରୁ ବି ହଉ, ଯେଉଁମାନେ ଏଇ ବିଷଯୁକ୍ତ ଭାବନାରେ ଥିବା ହାତ ଗଣତି କେତେ ଜଣଙ୍କୁ ଯଦି ପୁଣି ଥରେ ଆଣିବାକୁ ଚାହୁଁଛ, ତାହେଲେ ଆଗ ତ ତାଙ୍କୁ ପବିତ୍ର ଗଙ୍ଗାରେ ଗାଧେଇବାକୁ ପଡ଼ିବ, ତାଙ୍କୁ ଆଲୋଚନା ପବିତ୍ର ଗଙ୍ଗା ରୂପେ ଆଲୋଚନାରେ ଭାଗ ନେବାକୁ ପଡ଼ିବ। ନିଜ ଭିତରେ ଥିବା ଅଳିଆ ଚିନ୍ତାଯୁକ୍ତ ବା ଦୂଷିତ ଭାବନାକୁ ପରିଷ୍କୃତ କରିବାକୁ ପଡ଼ିବ, ପରିବର୍ତ୍ତିତ ହେବାକୁ ପଡ଼ିବ। ଗୋଟେ ଏତେ ବଡ଼ ମାହୋଲକୁ ଠିକ କରିବାକୁ ହେଲେ 16 ବର୍ଷ ଧରି ଗୋଟେ ସରକାର ବିଭାଜନର ସୂତ୍ରପାତ କଲା, ଫାଇଲିଂ କରେଇ ଦେଲେନି, ଯୋଉଟା ଗୋଟିଏ ପ୍ରଦୀପ ମହାରଥୀ ଡେୟାରିଂଲି କରିଥିଲେ ତାକୁ ହଜେଇ ଦେଲେ ସେ ଫାଇଲକୁ, ବିଭାଜନର ସୂତ୍ରପାତ କଲେ, ଦି ଦି ଥର ଜେଲ ନେଲେ, 8 8ଟା କେସ୍ ଦେଲେ। ଯୋଉ ପ୍ରଶାସନିକ ଅହଙ୍କାର ଥିଲା, 16 ବର୍ଷ ଆମକୁ ଗୋତି ଶ୍ରମିକ ଭାବିଲେ, କିନ୍ତୁ ସବୁ ରାତିର ପାହାନ୍ତା ଅଛି, ସବୁ ରାତିର ସକାଳ ଅଛି। ଆଜି ଏକ ବର୍ଷ ସମୟ ନେଇଥିବା ମାନନୀୟ ମୋହନ ମାଝୀ ମହୋଦୟଙ୍କ ସରକାରରେ 7 ମାସ, 6 ମାସ, 7 ମାସରେ ଫାଇଲିଂ ହେଲା ଜାନୁଆରୀରେ। ଆଜି ମାର୍ଚ୍ଚ ମାସରେ ଆମେ ତାକୁ ସମସ୍ତଙ୍କର ମିଳିତ ଉଦ୍ୟମରେ ଗଣତାନ୍ତ୍ରିକ ଧାରାରେ ବାପ ପାଖରେ ପୁଅ ମାଗୁଛି, ଝିଅ ମାଗୁଛି, ଫର୍ମ ଫିଲ୍ମ ପାଇଁ ପଇସା ଦିଅ, ଖାତା ଦିଅ, ବହି ଦିଅ, ପାଠ ପଢ଼ିବି। ଏଇ ନ୍ୟାୟରେ ଆମେ ଆମର ହକ୍, ପେଟର ଦାନା ମେଣ୍ଟେଇବା ପାଇଁ, ଭୋକ ମେଣ୍ଟେଇବା ପାଇଁ ଯେଉଁ ଦାନା ଦରକାର ମାସକୁ 12,000, ଆମେ ତାଙ୍କୁ ମାଗିବାକୁ ଯାଉଛୁ। ଆଉ ତା ପାଇଁ ଆଗେ ଫାଇଲିଂ ଡିପାର୍ଟମେଣ୍ଟ ତରଫରୁ ପ୍ରଶସ୍ତ କ୍ଷେତ୍ର ପ୍ରସ୍ତୁତ କରିଛୁ। ସେଇମାନଙ୍କ ଜରିଆରେ ଶାସନର ଆନ୍ତରିକତା, ପ୍ରଶାସନ ଯେଉଁ ଗଡ଼ବଡ଼ି କରୁଥିଲା ତା ପାଇଁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରିକି ଆମେ ସେମାନଙ୍କୁ ଠିକଠାକ ଧାରାକୁ ଠିକ କରିକି, ଆଗେ ଭଣ୍ଡାରରେ ଖାଦ୍ୟ ଥିଲେ ତ କିଏ ଦେବ, ତା ପାଇଁ ତ ଫାଇଲିଂ ହେଇଥିଲେ ତ ପୁଣି ପୂର୍ଣ୍ଣାଙ୍ଗ ହବ, ଧାନ ପୋତିଥିଲେ ତ ଚାଷ ହବ, ମଞ୍ଜି ପୋତିଥିଲେ ତ ଧାନ ଅମଳ ହବ। ଫାଇଲିଂ ହଉଛି ସେଇ ମଞ୍ଜି। ଗତ ସରକାରରେ ନିଯୁକ୍ତି ପ୍ରୋତ୍ସାହନ ଦରମାର ଫାଇଲିଂ ହିଁ ହେଇପାରିଲା ନାହିଁ, ପ୍ରୋସେସିଂ ହିଁ ହେଇପାରିଲା ନାହିଁ, ସର୍ଭିସ ମ୍ୟାଟର ବୋଲି କହିଲେ ହିଁ ନାହିଁ, ଏଟା ଗୋଟେ ପଲିସି ଡିସିସନ ପାଇଁ ଗଲା ହିଁ ନାହିଁ। ଏ କଥାକୁ ବିଳମ୍ବରେ ହେଲେ ମଧ୍ୟ ସମସ୍ତେ ବୁଝିପାରୁଥିବେ, କାରଣ ସେସବୁ ବିଷୟରେ ଆମ ସମସ୍ତଙ୍କର ଧ୍ୟାନ ଧାରଣା ନଥାଏ। ଆମେ ଥିଲେ ମଧ୍ୟ କେତେ ଜଣଙ୍କର ସିଏ ତାକୁ ନିଜର ଦଳ ପ୍ରେମରେ, ଦେଶ ପ୍ରେମରେ, ମୁଁ କହିପାରୁନି ଖରାପ ଶବ୍ଦ ୟୁଟ୍ୟୁବରେ, ସେମାନେ ତାକୁ ଜାଣିଥିଲେ ବି ଭୁଲ କୁହନ୍ତି ଯେ ମୂଳ ଥିଲେ ତ ଫଳ ଫଳିବ। Filing, processing, service matter, policy decision ପାଇଁ ଗଲେ ତ କ'ଣ ହବ, ତାହା କରେଇ ଦେଲେ ନାହିଁ ବବି ପାଣ୍ଡିଆ ଏବଂ ପ୍ରତାପ ଡେସ୍ ଡେସ୍ ଡେସ୍। ଆଉ ସେମାନଙ୍କୁ ଯେଉଁମାନେ ପାଦୁକା ପୂଜା ଭଳି କଲେ, ଆଜି ସେମାନଙ୍କର ପରିବର୍ତ୍ତନ ଆସୁଛି। ଖୁସିର କଥା, ହବା ଉଚିତ, ହବା ଉଚିତ, ପରିବର୍ତ୍ତନ ହେବା ଉଚିତ, ଏହା ସ୍ୱାଗତଯୋଗ୍ୟ କଥା। କିନ୍ତୁ ପରିବର୍ତ୍ତନ ଭିତରେ ଛଳନା ରହିବା ଉଚିତ ନୁହେଁ। ପରିବର୍ତ୍ତନ ଯଦି ହେଇଛି, ପରିଶ୍ରମ କରିବା ଉଚିତ। ପରିବର୍ତ୍ତନ ଯଦି ଅଛି, ଖୋଲାମେଲା ଆଲୋଚନାକୁ ଆସିବା ଉଚିତ। କେହି ଆମେ 12 ବର୍ଷ 15 ବର୍ଷ ତଳେ କେହି କାହାର ଶତ୍ରୁ ନଥିଲେ, ମିତ୍ର ନଥିଲେ, ଏହା ସତ୍ୟ। କିନ୍ତୁ ଯେଉଁମାନେ ଏଇ 3 4 ବର୍ଷ, 5 ବର୍ଷ, 8 ବର୍ଷ ଧରି ମନ ଇଚ୍ଛା ନିଜର ଆତ୍ମସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ, ନିଜର ମନ୍ଦ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ, ନିଜର ଅହଙ୍କାରକୁ ଅନ୍ୟ ଉପରେ ଲଦି ଦେବା ପାଇଁ, ନିଜର ପରିଶ୍ରମ ନ କରି ନିଜର ଅଳସୁଆମିକୁ ଅନ୍ୟ ଉପରେ ଲଦି ଦେବା ପାଇଁ ଯେଉଁ ମାୟାଜାଲ ବୁଣିଥିଲେ, ଯାହାର ପରିଣାମ ସ୍ୱରୂପ ଆମେ ଦୁଇ ଦୁଇ ଥର ସଫଳତା ପାଖରୁ ଶୂନ୍ୟ ହସ୍ତରେ ଆଖିର ଲୁହ ସହ ଫେରିବାକୁ ପଡ଼ିଲା। ଦୋଷ ହେଲା ଏଇଠି, ଦୋଷ କଲେ କାକ ମଲା ସାରସ। ଦୋଷ କରିବେ ସେମାନେ, ଆଉ ସବୁ ପ୍ରକାର ଭାବନା ଏଇଠି, ଖରାପ ଭାବନା ଏଇଠିକି ଆସିବ, ସମସ୍ତଙ୍କର ଗାଳି ଗୋଲଜ, ସମସ୍ତଙ୍କର ନିନ୍ଦା ଏଇଠିକି ଆସିବ, ଦୋଷୀ ଖସିଯିବେ। ଆଜି ଷ୍ଟ୍ରିକ୍ଟଲି ଅନେକ ପ୍ରତିବନ୍ଧକକୁ ପ୍ରତିହତ କରି ଅଗଷ୍ଟ 1ରୁ 2024ରୁ ଏ ଯୋଉ 9 ମାସର ଯୋଉ ଯାତ୍ରା ଚାଲିଛି, ଏଇଟା ଈଶ୍ୱରଙ୍କ ଆଶୀର୍ବାଦରେ ଚାଲିଛି। ଅନେକ ଅସୁସ୍ଥତା, ଭଗ୍ନ ଶରୀର, ରୁଗ୍ଣ ଶରୀର, ଭଗ୍ନ ମନକୁ ନେଇ ପୁଣି ଥରେ ଆଶା ସଞ୍ଚାର କରି, ପୁଣି ଥରେ ପରିଶ୍ରମର ପସରା ମେଲେଇ କିଛି ଭାଇ ଭଉଣୀଙ୍କୁ ସାଥିରେ ଧରି ଏ ଯୋଉ ଉଦ୍ୟମ ଚାଲିଛି, ତାହା ନିଶ୍ଚିତ ଭାବରେ ଈଶ୍ୱରଙ୍କ ଦରବାରରେ ବିଚାର ହେବା ପାଇଁ ଯାଉଛି। ଏଥିପାଇଁ ଆମେ ପୁଣି ଥରେ ପ୍ରଭୁ ଜଗନ୍ନାଥ, ଆଲ୍ଲା, ଯୀଶୁକୁ କୋଟି ନମନ ସହିତ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ତମେ ଆମ ମିଳିତ ପ୍ରାର୍ଥନାକୁ ଶୁଣ, ମିଳିତ ଉଦ୍ୟମକୁ ଦେଖ, ମିଳିତ ପରିଶ୍ରମକୁ ଦେଖ, ଆଉ ଆମର ଫଳାଫଳ ଆମକୁ ଦିଅ। ଆମର ଯେତିକି ବି ଆମ ପାଇଁ ପ୍ରାପ୍ୟ ଅଛି, ସେ ଫଳାଫଳ ସରକାରୀ ନିଷ୍ପତ୍ତି ଆକାରରେ ଆମକୁ ଦିଅନ୍ତୁ। ଏ ସମୟରେ ଯେଉଁମାନେ ପରିବର୍ତ୍ତିତ ହେବାକୁ ଚାହୁଁଛ, ଯେଉଁମାନଙ୍କ ପଛରେ ଦାଗ ଲାଗିଛି, ଯେଉଁ ଓଡ଼ିଶାରେ 10, 20, 30, 40 ଜଣଙ୍କ ପଛରେ ଷ୍ଟାମ୍ପ ବାଜିଛି, ବଦମାସିର ଷ୍ଟାମ୍ପ ବାଜିଛି, ସେମାନେ ପରିବର୍ତ୍ତନ ହବ ତ, ଏ ସଂଘ ଜରିଆରେ କାମ କରିବ ତ ଏଠି ଯୋଗାଯୋଗ କର। ଏହା ଅହଙ୍କାର ନୁହେଁ, ଏହା ହେଉଛି ଏକ ଧାରା ପ୍ରଧାରାର କଥା, ପ୍ରସଙ୍ଗ ଧାରା ପ୍ରଧାରା ଭିତରେ ଚାଲିବ, ମନ ଇଚ୍ଛା ଚାଲିବ ନାହିଁ। ଇଏ ହେଲା ପ୍ରସଙ୍ଗ। ବାକି ଏମାନଙ୍କ ପରି ଆପଣମାନେ ଆଗେଇ ଆସନ୍ତୁ। ସୁଦୂର କେଉଁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, କେନ୍ଦ୍ରାପଡ଼ା, ଗଜପତି, ଯୋଉଠି ବି ସାରା ଓଡ଼ିଶାରେ ସବୁ ନାଁ ତ ମୁଁ କହିପାରୁନି, ଯୋଉଠି ବି ଯେଉଁମାନେ ତ୍ୟାଗର ବିଶ୍ୱାସ କରୁଛନ୍ତି, ଏ 15-20 ଦିନକୁ କମ୍ପ୍ରମାଇଜ କରିପାରିବେ, ତୀର୍ଥ ଗଲା ପରି ପ୍ରୟାଗରାଜ ଗଙ୍ଗାରେ ଗାଧୋଇଲା ପାଇଁ ଯୋଉ 20 ଦିନ 15 ଦିନ ଯୋଉ ଦୌଡ଼ୁଥିଲେ ମହାକୁମ୍ଭକୁ, ସେଭଳି ଭାବନ୍ତୁ। ଉତ୍ତର ଭାରତ ଦକ୍ଷିଣ ଭାରତରେ ଗଙ୍ଗା, ଗୟା, ଗୋଦାବରୀ ତୀର୍ଥସ୍ଥାନ ବୁଲିଲା ପରି, ବଦ୍ରୀନାଥ, କେଦାରନାଥ, ଗୋରଖନାଥ ବୁଲିବା ପରି ଯୋଉ 20-25 ଦିନ ଦେଇପାରୁଥିଲେ, ସେମାନେ ମନେ ସେମାନଙ୍କୁ ଆଉ ଥରେ ଡାକୁଛି, ସେମାନେ ରାଜ୍ୟ ନେତୃତ୍ୱରେ ଭାତ ଡାଲମା ଖାଇ ଆସନ୍ତୁ, ମିଶିକି ଯୋଜନାବଦ୍ଧ ଭାବରେ କିଛି ରାଜ୍ୟରେ ରହିବେ, କିଛି ଏମଏଲଏ କ୍ୱାର୍ଟର, କିଛି ମନ୍ତ୍ରୀ କ୍ୱାର୍ଟର, କିଛି ସାରା ଓଡ଼ିଶାକୁ ଯିବେ, କାମ କରିବେ, କାମ କରିବେ। ବାକି ଆଉ ଅନ୍ୟମାନେ ତଳ ସ୍ତରରେ କାମ ସାରିବେ, ପୁଣି ଉପର ସ୍ତରକୁ ଆସିବେ। ଆମେ ନିଶ୍ଚିତ ସଫଳ ହେବା। ଏଭଳି ଏକ ସମ୍ଭାବନା, ଏଭଳି ଏକ ବାସ୍ନା, ଏଭଳି ଏକ ପ୍ରଶାସନିକ ବାସ୍ନା, ଶାସନର ବାସ୍ନା ନିଶ୍ଚିତ ଭାବରେ ବାରି ହେଉଛି। ତେଣୁ ସମସ୍ତେ ସମ୍ମିଳିତ ଭାବରେ ଆମ ଲକ୍ଷ୍ୟକୁ ଆମେ ପ୍ରାପ୍ତ ହେବା। ଯେଉଁମାନେ ନ୍ୟାୟ ପାଇବେ, ସମସ୍ତଙ୍କୁ ଆମେ ନିଶ୍ଚୟ ସ୍ୱାଗତ କରିବା ବା କରିବା ଉଚିତ। କିନ୍ତୁ ନ୍ୟାୟ ପାଇବା ଆଗରୁ ଯେଉଁ ଉଦ୍ୟମ ଦରକାର, ଯେଉଁ ପରିଶ୍ରମ ଦରକାର, ତାହା ଯୋଜନାବଦ୍ଧ ଭାବରେ ହେବ, ଆପଣମାନଙ୍କ ଦ୍ୱାରା ହେବ। କେବଳ President presides but committee decides, ଇଏ ହେଉଛି ଗଣତନ୍ତ୍ର। ଠିକ୍ ସେମିତି ଡିପାର୍ଟମେଣ୍ଟ ଫାଇଲ୍ କଲା, ଡିପାର୍ଟମେଣ୍ଟ ତାର ପ୍ରସ୍ତାବ ଦେଲା, କିନ୍ତୁ ସେ ପ୍ରସ୍ତାବକୁ ସଠିକ୍ ମୋଡାଲିଟି ତିଆରି କରି, ଗଭର୍ଣ୍ଣମେଣ୍ଟର ପଲିସି ମେକିଂ କରି, ତାହାକୁ ଚୂଡ଼ାନ୍ତ ନିଷ୍ପତ୍ତି କରି, ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତସାରକୁ ନେଇ, ଆଇନ ଏବଂ ଅର୍ଥ ବିଭାଗର ସହମତି ନେଇ ତାକୁ ସରକାରୀ ନିଷ୍ପତ୍ତି କରିବା ପାଇଁ, ବିଧାନସଭା ଭିତରେ ଘୋଷଣା କରିବା ପାଇଁ, ଗେଜେଟରେ ନୋଟିଫିକେସନ କରିବା ପାଇଁ, ସମସ୍ତଙ୍କୁ ଜିଲ୍ଲା ଜିଲ୍ଲା ଜିଲ୍ଲାକୁ ତାର ସାର୍କୁଲାର ପଠାଇବା ପାଇଁ ଆହୁରି ପ୍ରୟାସ, ମିଳିତ ପ୍ରୟାସ ବାକି ଅଛି। ଆପଣମାନଙ୍କ ତଳ ସ୍ତରରେ ନିଶ୍ଚିତ ଭାବରେ ତାହା ପ୍ରଭାବ ପଡ଼ିବ, ଯଦି ଉପର ସ୍ତରରେ ଆମେ 400 500 ଆମେ ପରିଶ୍ରମ କରିବା। ଆମେ ବିଦ୍ୟାର୍ଥୀ ବିକାଶ ମଞ୍ଚ ପରି ଗୋଟେ ସୁନ୍ଦର ସଂଗଠନ, ତ୍ୟାଗପୂତ ସଂଗଠନ ଭଦ୍ରକରେ କଲାବେଳେ ଗୋଟେ ପତ୍ରିକା ତାର ଛାପିଥିଲୁ, ତାର ନାମ ଥିଲା ବିଦ୍ୟାର୍ଥୀ। ସେଥିରେ ମୋର ଗୁରୁ, ମୋତେ ମାନେ ମଣିଷ କରିଥିବା ଜଣେ ପ୍ରକୃତ ଆଲୋକରୁ ଅନ୍ଧାରକୁ, ଅନ୍ଧାରରୁ ଆଲୋକକୁ ନେଇଥିବା ଗୁରୁର ସଂଜ୍ଞା ବହନ କରୁଥିବା ଇଂରାଜୀର ପ୍ରଫେସର, ସବୁବେଳେ ଗାନ୍ଧୀ ନୀତିରେ ସବୁବେଳେ ଧଳା ଧୋତିର ବା କୁର୍ତ୍ତା ପିନ୍ଧୁଥିବା, ପାଦରେ 52 ବର୍ଷ ପର୍ଯ୍ୟନ୍ତ ପାଦରେ ଚପଲ ପିନ୍ଧିନଥିବା ମୋର ପୂଜ୍ୟ ଗୁରୁ ପ୍ରଫେସର ଡକ୍ଟର ବ୍ରଜମୋହନ ମିଶ୍ର ଗୋଟେ କଥା ଲେଖିଥିଲେ ସେଥିରେ, ଆମେ କେଇ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି? ଚଳିବ କି ଭାଇ, ଚଳିବ କି? ଆମେ କେଇ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି? ଆମେ ସେଇମାନଙ୍କ ଉଦ୍ଦେଶ୍ୟରେ କହୁଛୁ, ଯେଉଁମାନେ 30,000ଙ୍କ ପାଇଁ ଆମେମାନେ କେଇ ଜଣ 300, 400, 500, 600 ଟିକେ ଆଗେଇ ଆସିବା, କମ୍ପ୍ରମାଇଜ କରିବା, ସମୟ ଦେବା, ପରିବାର ସହିତ ଟିକେ କମ୍ପ୍ରମାଇଜ କରିବା। 15 ବର୍ଷକୁ କଷ୍ଟକୁ ଏଇ 15 ଦିନରେ କେମିତି ଲାଘବ କରିବା ସମସ୍ତଙ୍କ ପାଇଁ ଆମେମାନେ ଟିକେ ସେତିକି କରିବା। କେହି କାହାକୁ ବୁଝାଇ ପାରିବନି, ଏମାନେ ନିଜେ ବୁଝିକି ଆସିଛନ୍ତି। କେହି କାହାକୁ କହିବନି, କେହି କାହାକୁ ଲକ୍ଷେ 2 ଲକ୍ଷ ହାତରେ ଦେଇପାରିବନି, କେହି କାହାକୁ 10,000 20,000 ପଠେଇ ଦେଇପାରିବନି ତ ଘରକୁ ଦେଇକି ଆ। ଏମାନଙ୍କ ପାଖରେ ସକାଳେ ଖାଇଲେ ସଞ୍ଜକୁ ନାହିଁ, ସକାଳେ ରୋଷେଇ କଲେ ସଞ୍ଜକୁ ନାହିଁ। ଆମେ ଏମିତି କାହିଁ କୋଟି କୋଟି ଶହ ଶହ କୋଟି ରଖିନେ ଯେ 500 ପିଲାଙ୍କୁ ଜଣକା 10 10 ହଜାର ଦେଲେ କେତେ ଟଙ୍କା ହେଉଛି ମୁଁ ଜାଣିପାରୁନି, 50 ଲକ୍ଷ ନା କେତେ ହେଉଛି କି 50, 5 ଲକ୍ଷ, 10 ଲକ୍ଷ। ଏଇ 50 25 ଲକ୍ଷ ଆମେ ଦେଇକି 500 ହଜାର ଆଣିପାରିବାନି, ତାହା କେବେ ବି ସମ୍ଭବ ନୁହେଁ। ସେଇ ଲୋକ ପାଖରେ ସମ୍ଭବ ଯାହା ଭିତରେ ଚେତନା ଥାଏ, ଯାହା ଭିତରେ ମାନବିକତା ଥାଏ, ଯାହା ଭିତରେ ମୂଲ୍ୟବୋଧ ଥାଏ, ଯାହା ଭିତରେ ମଣିଷ ପଣିଆ ଥାଏ, ଯାହା ଭିତରେ ଭାଇଚାରା ଥାଏ, ଯାହା ଭିତରେ ପ୍ରୀତି ସୌହାର୍ଦ୍ଦର ଗୋଟେ ପବିତ୍ର ଭାବନା ଥାଏ। ସେଇମାନେ ହିଁ ଆସିବେ, ସେଇମାନେ ହିଁ ଆସିବେ। ଯାହା ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅଛି କିନ୍ତୁ ମଣିଷ ପଣିଆ ନାହିଁ, ଭାବନା ନାହିଁ, ଚେତନା ନାହିଁ, ସେ ହିସାବରେ ବଞ୍ଚୁଛି, ସେମାନଙ୍କ ଭିତରେ ଏ ଚିନ୍ତାଧାରା ଆମେ ସୃଷ୍ଟି କରିପାରିବାନି। କାରଣ ପିଲାବେଳେ ସେ ସଂସ୍କାର ସେ ବାପା ମା ପେଟରୁ ପାଇନାହାନ୍ତି, ପରିବେଶରୁ ପାଇନାହାନ୍ତି, ବିଦ୍ୟାଳୟରୁ ପାଇନାହାନ୍ତି, ମହାବିଦ୍ୟାଳୟରୁ ପାଇନାହାନ୍ତି। ତେଣୁ ଆମେ ସେମାନଙ୍କଠୁ ଆଶା କରିବାନି। କିନ୍ତୁ 12 ବର୍ଷ ବୁଲିଲା ବେଳେ 13 ମସିହାରେ 25 ହଜାର ହଜାର ତ୍ୟାଗୀ ଗାଁସାଥୀ ମେଟ୍କୁ 30 ଜିଲ୍ଲାରୁ ଭେଟିକି ଆସିଛି, 30 ଜିଲ୍ଲାରୁ। ଏମିତି ଏକ ସଂଘ ଆମେ ହେଇପାରନ୍ତି ସେମି ସ୍କେଲ ମଜୁରିଆ, ଆମେ ହେଇପାରନ୍ତି ଦରମା ବିହୀନ ପ୍ରୋତ୍ସାହନ ବିହୀନ ସଂଘ, କିନ୍ତୁ ଆମ ଭିତରେ ଅଧିକାଂଶ ଭାବରେ ଏତେ ମଣିଷ ପଣିଆ, ଏତେ ପିଲାଙ୍କ ଭିତରେ, ଏତେ ଭାଇ ଭଉଣୀଙ୍କ ଭିତରେ ତୁଳନାତ୍ମକ ଭାବରେ କମ୍ପେୟାର କରି ଦେଖିଲେ ଏତେ ଭଲ ଭାବନା ଅଛି ବହୁତ ପିଲାଙ୍କ ଭିତରେ, ତାହା ମୋତେ ବିମୁଗ୍ଧ କରିଛି, ବହୁତ ଖୁସି ଦେଇଛି। ଯେଉଁଥିପାଇଁ କି ଗାଁ ସାଥୀର ଏଇ ସଫଳତା, ପ୍ରୋତ୍ସାହନ ସଫଳତା ନ ପାଇବା ପର୍ଯ୍ୟନ୍ତ ଜୀବନରେ ଅନ୍ୟ କୌଣସି ବଡ଼ ଯୋଜନା ଆମେ କରୁନାହୁଁ। ବଞ୍ଚିବା ପାଇଁ ଯୋଜନା କରୁଛୁ, ଚାଷ ବାସ ଭଲ ମନ୍ଦ, କିନ୍ତୁ ଆଉ କିଛି ବଡ଼ ଯୋଜନା କରୁନାହୁଁ। ଇତିମଧ୍ୟରେ 19 ମସିହାରେ କହିଲେ ସେ ଏମଏଲଏ ଏମପି ହେଇଯିବ, 14 ମସିହାରେ କହିଲେ ସେ ଏମଏଲଏ ଏମପି ହେଇଯିବ ଲକ୍ଷ୍ମୀଧର ବିଶ୍ୱାଳ, 24 ମସିହାରେ କହିଲେ ତାକୁ ଟିକେଟ ମିଳିଯିବ। ଏମିତି ସମାଲୋଚନା ମଧ୍ୟ ଆମ ଭିତରୁ ହାତ ଗଣତି କେହି କେହି ମହାତ୍ମା ମାନେ, ମହାମାନବ ମାନେ କରିଛନ୍ତି, କିନ୍ତୁ ତାହା ମିଥ୍ୟା ପ୍ରମାଣିତ ହେଇଛି, ଆଜି ବି ମିଥ୍ୟା ପ୍ରମାଣିତ ହେଉଛି। ତେଣୁ ଯେଉଁମାନେ ଭୁଲ ବୁଝିଥିଲ, ପାଞ୍ଚ ଅନ୍ଧ ହାତୀକି ଦେଖିଲା ପରି ଯୋଉ ଅନ୍ଧମାନେ ହାତୀର ପିଠିକୁ ଧରିଲେ ସେ ଭାବିଲେ ଇଏ ଗୋଟେ କାନ୍ଥ, ଯୋଉ ଅନ୍ଧମାନେ ହାତୀର ଲାଞ୍ଜକୁ ଧରିଲେ ଭାବିଲେ ଇଏ ଝାଡୁ, ଯୋଉ ଅନ୍ଧମାନେ ହାତୀର କାନରେ ହାତ ମାରିଲେ ଭାବିଲେ ଏଇଟା କୁଲା, ଯୋଉ ଅନ୍ଧମାନେ ହାତୀର ଷଣ୍ଢକୁ ଧରିଲେ ଭାବିଲେ ଏଇଟା ବାଡ଼ି, ଯୋଉ ଅନ୍ଧମାନେ ହାତୀର ଗୋଡ଼କୁ ଧରିଲେ, ଇଏ ଭାବିଲେ ଗୋଟେ ବିରାଟ ବଡ଼ ଖମ୍ବ। ଠିକ ସେମିତି ଯେଉଁମାନେ ବୁଝିପାରିନଥିଲେ, ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବୁଝାମଣା ବାକି ଅଛି, ଆଉ କିଛି ସମୟ ବୁଝନ୍ତୁ, ଆଉ କିଛି ଦିନ ବୁଝନ୍ତୁ, କିନ୍ତୁ ନଷ୍ଟ ନ କରନ୍ତୁ। ଭିକ ଦେବେ କି ନାହିଁ ତାହା ଆପଣମାନଙ୍କ ବିଚାର, କିନ୍ତୁ ଥାଳ ଭାଙ୍ଗିବାର ଅଧିକାର ଆପଣମାନଙ୍କର ନାହିଁ। ତାହା ଉପକାର କରିବେ କି ନାହିଁ ତାହା ଆପଣମାନଙ୍କର ବିଚାର, ଅପକାର କରିବାର ଅଧିକାର ଆପଣଙ୍କୁ ଭଗବାନ ଦେଇନାହିଁ। ଘର ତିଆରି କରିବେ କି ନାହିଁ ତାହା ଆପଣମାନଙ୍କର ଅଧିକାର, କିନ୍ତୁ ଘର ଭାଙ୍ଗିବା, ଘର ପୋଡ଼ିବାର ଅଧିକାର ଭଗବାନ ଆପଣମାନଙ୍କୁ ଦେଇନାହାନ୍ତି। ଏ ବିଚାରକୁ ଯିଏ ବୁଝିପାରୁଥିବେ, ତାହା ନିଶ୍ଚିତ ଭାବରେ କାହା ଉଦ୍ଦେଶ୍ୟରେ ଆମେମାନେ କହୁଛୁ ଆପଣମାନେ ବୁଝିପାରୁଥିବେ। କି କମେଣ୍ଟସ୍ ଆଜ୍ଞା, 100ରେ 5ଟା, 3ଟା, 10ଟା କି କମେଣ୍ଟସ୍ ଆଜ୍ଞା, ଦେଖିଲେ ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ। ତଥାପି ସହିବାର କ୍ଷମତା ଭଗବାନ ଦେଇଛନ୍ତି, ଧୈର୍ଯ୍ୟ ବୋଲି ଗୋଟେ ଶବ୍ଦ ଦେଇଛନ୍ତି, ସହିଷ୍ଣୁତା ଗୋଟେ ଶବ୍ଦ ଦେଇଛନ୍ତି, ଆମକୁ ସହିବାକୁ ପଡୁଛି। ଭାବ ପ୍ରବଣତାର ହୃଦୟ, ଇମୋସନାଲ ହାର୍ଟ ଦେଲେ ମଧ୍ୟ ସହିବାର କ୍ଷମତା ବି ଦେଇଛନ୍ତି। ଆଜି ସେ ସହିବାର ଶକ୍ତିଟା ବିଜୟ ପ୍ରାପ୍ତ ଆଡ଼କୁ ଯାଉଛି। ସମସ୍ତଙ୍କ ପାଇଁ ଆମେ ବିଜୟ ପ୍ରାପ୍ତ ଆଡ଼କୁ ଯାଉଛେ, ଯଦି ଆପଣମାନେ ଏ 15 ଦିନ ପରିଶ୍ରମ କରିବେ, ଯଦି ଆପଣମାନେ ଆମ ଶୃଙ୍ଖଳାକୁ ମାନିବେ, ଯଦି ଆପଣମାନେ ଟିକେ ଯେଉଁମାନଙ୍କର ମନ ସ୍ଥିର ହଉନି, ଯେଉଁମାନେ ମାନେ ପିଲାଳିଆମି ପରିବର୍ତ୍ତେ ବାଚାଳାମି କରୁଛନ୍ତି, ବୋକାମି ପରିବର୍ତ୍ତେ ନଷ୍ଟଗାମୀ ଚିନ୍ତାଧାରା ନେଉଛନ୍ତି, ସେମାନଙ୍କୁ ସ୍ଥିର ହେବାକୁ ପଡ଼ିବ, ସ୍ଥିର ହେବାକୁ ପଡ଼ିବ। ହେଲେ ଭଲ, ନହେଲେ ଏ ହଜାର ହଜାର ପିଲା ତାର ଜବାବ ଦେବେ। କୋଉ ବାଟେ ଦେବେ, କେମିତି ଦେବେ, କ'ଣ ଦେବେ, ତାର ବିଚାର ପିଲାମାନେ ହିଁ କରିବେ। କିନ୍ତୁ ଆଜିର ପ୍ରମୁଖ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା, 11 ଜଣ ଯେଉଁମାନେ ଆସିଛନ୍ତି ଏଇ 3 ଦିନ ଭିତରେ, ତାଙ୍କୁ କୋଟି ପ୍ରଣାମ ତ ଜଣାଇ ସାରିଛୁ। ଆପଣମାନେ ବି ଆସନ୍ତୁ। ଅଫିସ ଫୁଲ ହେଲେ ଧର୍ମଶାଳା ଅଛି, ଅଫିସ ଫୁଲ ହେଲେ ଅନ୍ୟ ଘର ଅଛି, ଅଫିସ ଫୁଲ ହେଲେ କୋଉଠି କୋଉଠି ଏମଏଲଏ କ୍ୱାର୍ଟର ଅଛି, ଜାଗା ଅଛି। ଭୁବନେଶ୍ୱରରେ ଭାତ ଡାଲମା ଗଣ୍ଡେ ଖାଇ ସଚ୍ଚା ଶୃଙ୍ଖଳିତ ପରିଶ୍ରମ କରି ଆମ ସଫଳତାକୁ ପ୍ରାପ୍ତ ହେବା ପାଇଁ ଯେଉଁ ଉଦ୍ୟମରେ ସାମିଲ ହେବା ପାଇଁ ହେଲେ ଯେଉଁମାନେ ଆଗେଇ ଆସିବେ, ସେମାନଙ୍କ ପାଇଁ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ରହିବାର, ମୁଣ୍ଡ ଗୁଞ୍ଜିବାର ସ୍ଥାନ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। କିନ୍ତୁ ତ୍ୟାଗପୂତ ଭାବରେ ଆସନ୍ତୁ, ଭୋଗବାଦରେ ଆସିଲେ ହେବ ନାହିଁ। ଡଲଡ ବେଡ୍ ଦରକାର, ତକିଆ ଦରକାର, ଭଲ ଖାଇବା ଦରକାର, ଭଲ ରହିବା ଦରକାର, ଏଭଳି ଭାବନାରେ ଆସିଲେ ଏ ପରିଶ୍ରମ ଏ 15 ଦିନରେ ଯେଉଁମାନେ ଏଇ ଭାବନାରେ ଆସିବେ, ସେମାନଙ୍କ ପାଇଁ ପରିଶ୍ରମ କଷ୍ଟ ହେବ। ଯେଉଁମାନେ ଚୁଡ଼ା କଦଳୀ ବିସ୍କୁଟ ଯୋଉଠି ପାଇବା, ଗାମୁଛା, ଭଉଣୀମାନେ କାନି ବିଛେଇ ପାରିବେ, ଭାଇମାନେ ଗାମୁଛା ବିଛେଇ ଶୋଇପାରିବେ, କିନ୍ତୁ ଲକ୍ଷ୍ୟ ହବ, ଅର୍ଜୁନର ଲକ୍ଷ୍ୟ ଥିଲା ମାଛର ଆଖି, ଅର୍ଜୁନର ଲକ୍ଷ୍ୟ ଥିଲା ମା ସୁଭଦ୍ରାଙ୍କୁ ବା ଯୋଉ ତୀର ଯୁଦ୍ଧରେ ମାଛର ଆଖି। ଠିକ ସେମିତି ଯେଉଁମାନେ ଆସିବେ, ସେମାନଙ୍କର ଏକମାତ୍ର ଲକ୍ଷ୍ୟ ଆମର ଦାବି, ସରକାର ତୁମେ ଏଇ ଫାଇଲକୁ ସଚ୍ଚାର ସହିତ କାମ କରି ଘୋଷଣା, ପୂରଣ, ସାର୍କୁଲାର ବା ବିଜ୍ଞାପନ ବା ଗେଜେଟ ନୋଟିଫିକେସନ ଇତ୍ୟାଦି ଇତ୍ୟାଦିକୁ ସମାପ୍ତ କର। ଏଇ ଲକ୍ଷ୍ୟରେ ଯେଉଁମାନେ ଆସିବେ, ନିଶ୍ଚିତ କାମରେ ଆସିବେ। ଆଉ କ୍ଷୀର ଢାଳିବା ପରିବର୍ତ୍ତେ ପୋଖରୀରେ ପାଣି ଢାଳିବା ପାଇଁ ଯେଉଁମାନେ ଆସିବେ, ଭଲ ଖାଇବା, ଭଲ ରହିବା, ଭଲ ବୁଲିବା, ସେଟା ବିଶେଷ କାମ ଦେବନି, ଧରା ପଡ଼ିଯିବେ ଦିନେ 2 ଦିନରେ। ତେଣୁ ସେ ଭୟ କରନ୍ତୁନି। 5 ଜଣ ସାଧୁଙ୍କ ସାଙ୍ଗରେ ଗୋଟାଏ ଚୋର ରହିଲେ ବି ସେ ସାଧୁ ହେଇଯିବ। 5 ଜଣ ଚୋରଙ୍କ ସାଥିରେ ଗୋଟାଏ ସାଧୁ ରହିଲେ ବି ଧୀରେ ଧୀରେ ସେ ଚୋରି ବିଦ୍ୟା ଶିଖିଯିବ। ଠିକ ସେମିତି ଯେହେତୁ ଏମାନେ ଅଧିକାଂଶ ତ୍ୟାଗୀ ଭାଇ ଭଉଣୀମାନେ କାମ କରୁଛନ୍ତି, ଯଦି ବି କିଏ ଟିକେ ଅଳସୁଆ ମନୋବୃତ୍ତିରେ ଆସିଥିବ, ସିଏ ତା ଭିତରେ ଆକ୍ଟିଭ ହେଇଯିବ। ସେଥିପାଇଁ ଭୟ କରନ୍ତୁନି। ମନୁଷ୍ୟ ଶରୀର ଭଗବାନଙ୍କର ଦ୍ୱିତୀୟ ଅବତାର, ଶୈତାନର ବି ଦ୍ୱିତୀୟ ଅବତାର। ଆମେ ଶୈତାନୀ ଗୁଣ ଶିଖେଇବାନି। ଭଗବାନଙ୍କର ସେ ବିଚାରକୁ ନେଇ, ପରିଶ୍ରମର ସେ ବିଚାରକୁ ନେଇ, ତ୍ୟାଗର ସେ ବିଚାରକୁ ନେଇ ଆମେ ଏଇ ମାସ ଶେଷ ସୁଦ୍ଧା ସଫଳତା ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ପ୍ରାର୍ଥନା ସହିତ କାର୍ଯ୍ୟ ବି କରୁଛୁ। ଖାଲି ପ୍ରାର୍ଥନା କଲେ, କଦଳୀ ନଡ଼ିଆ ଭୋଗ ଦେଲେ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ହେବା ସମ୍ଭବ ନୁହେଁ। ପାଠ ପଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ତା ସହିତ ଆଧ୍ୟାତ୍ମିକତା ରଖିବାକୁ ପଡ଼ିବ। ଲକ୍, ଲେବର, ଚାନ୍ସ। ଚାନ୍ସଟା ଭେରି ଥାର୍ଡ କ୍ୟାଟେଗୋରୀର କଥା, ଲେବର ଲକ୍ଟା ହେଉଛି ବି ସେକେଣ୍ଡ କ୍ୟାଟେଗୋରୀର କଥା, କିନ୍ତୁ ପ୍ରଥମେ ହେଉଛି ଲେବର, ପରିଶ୍ରମ ତ ମୂଳ। ପରିଶ୍ରମ ଠିକଠାକ ହେଲେ ବୋନସ୍ ଦିଅନ୍ତି ପ୍ରଭୁ। ପରିଶ୍ରମ ଠିକ ଠିକ ହେଲେ ଫଳାଫଳ ଠିକଠାକ ହୁଏ। Put the formula, get the result. ଯଦି ଠିକ ଠିକ ଫର୍ମୁଲା ଆପ୍ଲାଏ କରିବେ, ରେଜଲ୍ଟ ତ ଆସିବ ହିଁ ଆସିବ। ଚାଷୀ ଯଦି ସବୁ ପ୍ରକାର ହଳ ବଳ ହିଡ଼ ବାଡ଼ ଠିକ ଠାକ ଦେଇଛି, ପାଣି ଠିକ ଦେଇଛି, ପରିଶ୍ରମ ଠିକ କରିଛି, ସାରା ବିଷୟ ଠିକ ଦେଇଛି, ଆଉ ଠିକ ଜଗିଛି, ଠିକ ଭାବରେ ସବୁ କଥାକୁ ଅପେକ୍ଷା କରିଛି, ତାହେଲେ ସୂର୍ଯ୍ୟାଲୋକ ପାଣି ଉପରବାଲା ତ ଆଶୀର୍ବାଦ କରିବ ହିଁ କରିବ, ଫଳାଫଳ ତ ହବ ହିଁ ହବ। ଇଏ ହେଉଛି ତାର ସଫଳତାର ଚାବିକାଠି, ସବୁ ପ୍ରକାର ମାପକାଠି। ସଫଳତାର ପ୍ରକୃତ ରହସ୍ୟ କଥା କହିଥିଲି, ଆଜି ବି କହୁଛି। ବହୁତ ବହୁତ ଧନ୍ୟବାଦ। ମୟୂରଭଞ୍ଜ ଭାଇମାନଙ୍କର ଟ୍ରେନ୍ ବସ୍ କରିକି ସେମାନେ ଆସିଥିଲେ, ଥକାରେ ପଡ଼ିଲେଣି, ଟିକେ ରେଷ୍ଟ ନେବେ ଏବଂ କାମରେ ଆଗକୁ ଯିବେ।
ତେଣୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆସନ୍ତୁ। ଆଜି ଲୁହ କମ୍ ଗଲା, କୋହ କମ୍ ଗଲା, ଆପଣମାନଙ୍କ ନିକଟରେ ଉପସ୍ଥାପନାର ଭାବନା ଗଲା। ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଧନ୍ୟବାଦ। ଅନ୍ୟକୁ ବାଣ୍ଟନ୍ତୁ, ସମସ୍ତଙ୍କୁ ଏ ପଠାନ୍ତୁ। ନିଶ୍ଚିତ ଫଳାଫଳ ପାଇଁ ଆମେ ଆଗେଇ ଯିବା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଭାରତ ମାତା କି, ଉତ୍କଳ ମାତା କି, ବନ୍ଦେ ବନ୍ଦେ। ଗାଁସାଥୀ ମେଟ୍ ସ୍ୱାଗତମ।
ସ୍ୱାଗତମ।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି।
ମାସିକ ପ୍ରୋତ୍ସାହନ ଆମର ଦାବି।
ଆମର ଦାବି।
ସରକାର, ତୁମେ ଆମର ଦାବି ମାନି ନିଅ। ମୁଖ୍ୟମନ୍ତ୍ରୀ, ତୁମେ ଆମର ଦାବି ମାନି ନିଅ।
ମାନି ନିଅ।